ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆସନ୍ତାକାଲି ଏକ ଐତିହାସିକ ଦିନ ହିସାବରେ ଚିନ୍ତା କରାଯାଉଛି, କାରଣ ଦୀର୍ଘ ଦିନ ଧରି ଯେଉଁ ସଂଗ୍ରାମ ଚାଲିଥିଲା, ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନରେ କମସେ କମ ବ୍ରେକ୍ ଲାଗିବ ଏହି ଆଶା କରାଯାଉଛି। ହୁଏତ ଅଧାପନ୍ତରିଆ ଭାବରେ 62 ବର୍ଷ ପରେ ଯେଉଁ ପ୍ରକ୍ରିୟାଟି ଆରମ୍ଭ ହେଉଛି, ସେ ପ୍ରକ୍ରିୟା ପୁଣି ଅଧାପନ୍ତରିଆ, ଅର୍ଥାତ୍ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ଚାଲିବ କି ନାହିଁ ଏନେଇ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲୁଥିଲା, ରାସ୍ତାକୁ ବିଭିନ୍ନ ସଂସ୍ଥା ଓହ୍ଲାଉଥିଲେ, ବିଭିନ୍ନ ସଂଗଠନ ଓହ୍ଲାଉଥିଲେ ଏବଂ ଦାବି କରୁଥିଲେ ଯେ 1954 ମସିହାର ଭାଷା ଆଇନକୁ କାର୍ଯ୍ୟକାରୀ କରାଯାଉ ଏବଂ ଏ ଦିଗରେ ଯେଉଁ ସବୁ ସନ୍ଦେହ ଥିଲା, ଯେଉଁ ସବୁ ଦ୍ୱନ୍ଦ୍ୱ ଥିଲା, ତାକୁ ଦୂର କରି ରାଜ୍ୟ ଶାସନ ଓଡ଼ିଶାରେ ଓଡ଼ିଆରେ କରିବା ପାଇଁ ପଦକ୍ଷେପ ନିଆଗଲା। କିନ୍ତୁ ଅଭିଯୋଗ ଆସୁଛି ଯେ ଏହା ହେଉଛି ଅଧାପନ୍ତରିଆ, ଓଡ଼ିଆରେ ଚାଲିବ ସରକାରୀ କଳ, ସମସ୍ତ ସରକାରୀ ଦଲିଲ ଓଡ଼ିଆ ଭାଷାରେ ଲେଖା ହେବ, ଆସନ୍ତାକାଲିଠାରୁ ଓଡ଼ିଆରେ ହେବ ସବୁ ସରକାରୀ କାମ। କିନ୍ତୁ ଏହାକୁ ନେଇ ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ଉପୁଜିଛି। ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସରକାରୀ ଭାଷା ଆଇନ 1954କୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିବା ପରେ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ସରକାରୀ କାଗଜ କଲମ କାମ ଓଡ଼ିଆ ଭାଷାରେ କରାଯିବ। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ଯେ ଏହା ଅଧାପନ୍ତରିଆ ଭାବରେ ରହିଯାଇଛି, ଅର୍ଥାତ୍ ଆପଣ ଯଦି ଗୋଟିଏ ଚିଠି ଓଡ଼ିଆରେ ଦେଉଛନ୍ତି ତାହେଲେ ତାର ଉତ୍ତର ଓଡ଼ିଆରେ ଆସିବ, ଯଦି ତାକୁ ଇଂରାଜୀରେ ଦିଆଯାଉଛି ତେବେ ତାର ଉତ୍ତର ଇଂରାଜୀରେ ଆସିବ। ଅପରପକ୍ଷରେ ଯଦି ଏହି ନିୟମକୁ କାର୍ଯ୍ୟକାରୀ କରାଯାଉ ନାହିଁ, ଯେଉଁମାନେ ଏହି ନିୟମର ଖିଲାପ କରିବେ ସେମାନଙ୍କ ବିରୋଧରେ କ'ଣ ଦଣ୍ଡବିଧାନ କରାଯିବ ସେ ନେଇ ମଧ୍ୟ ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। କୁହାଯାଉଛି ଯେତେବେଳେ ବିଜ୍ଞପ୍ତି ଜାରି ହେବ ସେତେବେଳେ ପୁରା ଚିତ୍ର ସ୍ପଷ୍ଟ ହେବ। ଏଥିସହିତ ପୁରା ପ୍ରକ୍ରିୟାକୁ ଅନୁଧ୍ୟାନ କରିବା ପାଇଁ ଯେଉଁ କମିଟି ଗଠନ କରାଯାଇଛି, ସାଧାରଣ ପ୍ରଶାସନ ବିଭାଗର ଜଣେ ଯୁଗ୍ମ ସଚିବ ଏହାକୁ ମନିଟରିଂ କରିବେ, ଅର୍ଥାତ୍ ସେ ଏଇ ପୁରା ପ୍ରକ୍ରିୟା ଉପରେ ନଜର ରଖିବେ ଯେ ଓଡ଼ିଆରେ ଶାସନ ହେଉଛି କି ନାହିଁ, କାର୍ଯ୍ୟ ଓଡ଼ିଆରେ ହେଉଛି କି ନାହିଁ ଏବଂ ପ୍ରତି 6 ମାସରେ ମୁଖ୍ୟ ଶାସନ ସଚିବ ଏହାର ସମୀକ୍ଷା କରିବେ ଏବଂ ଯେଉଁମାନେ ଖିଲାପ କରୁଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ଦଣ୍ଡବିଧାନ କରାଯିବ। କିନ୍ତୁ ସେ ଦଣ୍ଡ କ'ଣ ହେବ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ବଡ଼ ଧରଣର ବିବାଦ ଆରମ୍ଭ ହୋଇଛି। ଏବଂ ଆସନ୍ତାକାଲିଠାରୁ ଯେଉଁମାନେ ଏହାକୁ ଭାଷା ଆଇନକୁ କାର୍ଯ୍ୟକାରୀ କରିବାକୁ ଆନ୍ଦୋଳନ କରୁଥିଲେ ସେମାନେ ଆସନ୍ତାକାଲିଠାରୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତେଣୁ ପ୍ରଶ୍ନ ଆସୁଛି, 62 ବର୍ଷ ପରେ କାର୍ଯ୍ୟକାରୀ ହେଲା କିନ୍ତୁ ଅଧପନ୍ତରିଆ ଭାବରେ।
ଭାଷାକୁ ନେଇ ସରକାର ଚେତିଛନ୍ତି, କିଛି ବାଟ ଯାଇଛନ୍ତି, ପୂର୍ଣ୍ଣାଙ୍ଗ ହୋଇନାହିଁ। ନିୟମ ଲାଗୁ ହୋଇଛି କିନ୍ତୁ ଦଣ୍ଡବିଧାନ ହୋଇନାହିଁ। ବିନା ଦଣ୍ଡରେ କୌଣସି ନିୟମ କାର୍ଯ୍ୟକାରୀ ହୋଇପାରେ ନାହିଁ। ସରକାରଙ୍କୁ ଏ ଅବସରରେ ନିୟମ ସହିତ ଦଣ୍ଡବିଧାନର ବ୍ୟବସ୍ଥା କରିବା ପାଇଁ ଯଥାଶୀଘ୍ର ଉଦ୍ୟମ କରିବେ।
ଏଇ ଯେଉଁ ଆଇନରେ ସଂଶୋଧନ କରାଗଲା ବା ନିୟମାବଳୀ ପ୍ରଣୟନ କରାଗଲା, ଇଏ ଗୋଟିଏ ଅଧପନ୍ତରିଆ କାର୍ଯ୍ୟ ଏବଂ ଏଠିକାର ଯେଉଁ ରାଜନୀତିକ ନେତୃତ୍ୱ, ତାର ମଧ୍ୟ ରାଜନୀତିକ ଇଚ୍ଛା ଯଥେଷ୍ଟ ନାହିଁ। ଯଦି ରାଜନୀତିକ ଇଚ୍ଛା ଥାଆନ୍ତା, ଆମକୁ 4 ବର୍ଷ ଧରି ଏତେ ଆନ୍ଦୋଳନ କରିବାକୁ ପଡ଼ିନଥାନ୍ତା।
ଅଣଓଡ଼ିଆ ଅମଲାଙ୍କ ସ୍ୱାର୍ଥ ପାଇଁ ଗୋଟେ ଜାତିର ଯେଉଁ ନାଭି କେନ୍ଦ୍ର ସିଏ କ'ଣ ବଳି ପଡ଼ିବ? ତେଣୁ ଭାଷା ଆଇନଟାକୁ ଯେପର୍ଯ୍ୟନ୍ତ ଆମେ ଦାବି ଥିଲା, ସେ କହିଲେ ଅଗଷ୍ଟ 15 ସୁଦ୍ଧା ଭାଷା ଆଇନ ସଂଶୋଧନ ହେଇ ଆଇନ ଭଙ୍ଗ କଲେ କଠିନ ଦଣ୍ଡରୁ ବ୍ୟବସ୍ଥା ହେବ ବୋଲି କହିଥିବାରୁ ଆନ୍ଦୋଳନ ସ୍ଥଗିତ ଥିଲା। ବର୍ତ୍ତମାନ ଭାଷା ଆଇନ କରିନାହାନ୍ତି। ଭାଷା ଆଇନ ଉଲ୍ଲଂଘନ କଲେ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ।
ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ଓଡ଼ିଆରେ ଆସନ୍ତାକାଲିଠାରୁ ପୁରା କାମ ହେବ ନା ଅଧପନ୍ତରିଆ ଭାବରେ ସବୁକିଛି ରହିବ? ଆନ୍ଦୋଳନ ପୁଣି ଥରେ ଆରମ୍ଭ ହେଉଛି। ଏହାରି ଭିତରେ ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ସଭାପତି ଭାଷା ଆନ୍ଦୋଳନ ଏବଂ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ପୂର୍ବତନ ସାଂସଦ, ବିଜୁ ଜନତା ଦଳର ନେତା ଏବଂ ଭାଷା ସୁରକ୍ଷା ସମିତିର ସଭାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଗୋଟିଏ କୁହାଯିବ କି ଗିମିକ୍, ଗୋଟେ ଅଧପନ୍ତରିଆ ଭାବରେ ପ୍ରତ୍ୟେକଟି ଜିନିଷକୁ ଏଭଳି ଅଧାରେ ପକେଇ ଦିଆଗଲା। 62 ବର୍ଷ ପରେ ପରିକଳ୍ପନା କରାଗଲା ପୁରା କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ତାକୁ ଅଧପନ୍ତରିଆ ଭାବରେ ଅଟକେଇ ଦିଆଗଲା କି?
ନାଇଁ, 62 ବର୍ଷ ଭିତରେ ବହୁତ ଥର ଉଦ୍ୟମ ହେଇ ଏବଂ ଇଏ ତ ଆରମ୍ଭ ହେଇନାହିଁ, ଆଜି ନିଷ୍ପତ୍ତି କରାଯାଇଥିଲା, କିନ୍ତୁ 62 ବର୍ଷ ଭିତରେ ଅନେକ ଥର ଉଦ୍ୟମ ଆରମ୍ଭ ହେଇ କିଛି ବାଟ ଯାଇ ପୁଣି ବନ୍ଦ ହେଇଯାଇଛି। ତ ଏଭଳି ଅବସ୍ଥାର ଆଶଙ୍କା ରଖିବା ଉଚିତ ହେବ ନାହିଁ, କାରଣ ଯେହେତୁ 15 ତାରିଖକୁ ଡେଡଲାଇନ୍ ରଖାଯାଇଥିଲା, ତ କ୍ୟାବିନେଟର ମୋହର ଏଥିରେ ଲାଗିଛି ଏବଂ ଭାଷାକୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ କରିବାର କିଛି ବିଧି ବ୍ୟବସ୍ଥା ନିଶ୍ଚିତ ଭାବରେ ହେଇଛି। ସେ ଦୃଷ୍ଟିରୁ ସୌମ୍ୟବାବୁଙ୍କର ମନ୍ତବ୍ୟ ମୁଁ ଦେଖୁଥିଲି ଯେ କିଛି ବାଟ ଏ ଦିଗରେ ଅଗ୍ରଗତି ହେଇଛି।
ସାର୍, କିନ୍ତୁ ଏଇ କିଛି ବାଟକୁ ଗ୍ରହଣ କରିବାକୁ ଅନେକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଏଇ କିଛି ବାଟ ପ୍ରକୃତରେ ପୂର୍ଣ୍ଣାଙ୍ଗ ହେଇପାରିନଥାନ୍ତା।
ଯେତେବେଳେ ଗୋଟେ ବିଡ଼ମ୍ବନା, ଦୀର୍ଘ ବର୍ଷ ଧରି ଏ କଥା ହେଇନଥିଲା, ଆମେ ଅନ୍ତତଃ ତାକୁ ସ୍ୱାଗତ କରିବା ଏବଂ ଆଉ ଯାହା ଆବଶ୍ୟକ କଥା ଅଛି, ଯୋଉ ଦାବି ବି ଯଥାର୍ଥ ଦାବି ଯେ ଯେକୌଣସି ଆଇନକୁ କାର୍ଯ୍ୟକାରୀ କରିବାରେ ଯଦି ଦଣ୍ଡ ବିଧାନ ଏବଂ ଦଣ୍ଡ ବିଧାନ ଯଥେଷ୍ଟ ବି ନ ହେଇଥିବ, ତାହେଲେ ସେ ଆଇନ କାର୍ଯ୍ୟକାରୀ କରିବାରେ ନିଶ୍ଚିନ୍ତ ଢିଲାପଣ ରହିବ।
ସାର୍, ଗୋଟେ ଜିନିଷ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆପଣଙ୍କ ଠାରୁ, ଯେତେବେଳେ ଗୋଟିଏ କ୍ୟାବିନେଟ୍ ବ୍ରିଫିଂ କରାଯାଏ, ଯେତେବେଳେ କ୍ୟାବିନେଟରେ ବୈଠକ ସରିବା ପରେ ଯେଉଁ ନିଷ୍ପତ୍ତି ହୋଇଥାଏ, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ ତାର ଏକ ବିଶଦ ସୂଚନା ଦିଆଯାଇଥାଏ। କିନ୍ତୁ ଏଥର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଲା। ଭାଷା ଆଇନକୁ କାର୍ଯ୍ୟକାରୀ କରିବା ଯଦି କୌଣସି ଜାଗାରେ ଖିଲାପ ହେଉଛି, କ'ଣ ଦଣ୍ଡବିଧାନ ଗ୍ରହଣ କରାଯିବ ତାକୁ ସ୍ପଷ୍ଟ କରାଗଲା ନାହିଁ। ଯେତେବେଳେ ବିଜ୍ଞପ୍ତି ବାହାରିବ ସେଥିରେ ସ୍ପଷ୍ଟ କରାଯିବ। ପ୍ରଶ୍ନ ଆସୁଛି, ଜାଣିଶୁଣି ଏଭଳି ଗୋଟିଏ ବାଟ ଆପଣେଇ ଦିଆଗଲା?
ନା, ଆପଣ ଇଏ ମାତ୍ର 2 ଦିନର କଥା ଏବଂ ଏଥିରେ ଯଥେଷ୍ଟ କଥା ସ୍ପଷ୍ଟ କରାଯାଇନି ବୋଲି କହିଲେ ଠିକ ହେବ ନାହିଁ, କାରଣ ଏଇ ସଂକ୍ରାନ୍ତରେ ଯୋଉ କମିଟି ଗଠନ ହେବ, କମିଟି ଗଠନର ସ୍ୱରୂପ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଜରିଆରେ କୁହାଯାଇଛି ଯେ ଆପଣ ଯାହା ଏଠି ଆଲୋଚନା ରଖିଲେ ଷ୍ଟୁଡିଓରେ, ଯିଏ ଡିପାର୍ଟମେଣ୍ଟ ଜଣେ ଯୁଗ୍ମ ସଚିବଙ୍କ ମାନେ ନେତୃତ୍ୱରେ ଏ କଥା ହେବ ଏବଂ ବିଭିନ୍ନ ପ୍ରକ୍ରିୟା କଥାକୁ ସୂଚନା ଦିଆଯାଇଛି। କିନ୍ତୁ ଯେଉଁ ଦଣ୍ଡ ବିଧାନ ସଂକ୍ରାନ୍ତରେ କଥାଟି ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ସରକାର ବିଚାର କରୁଛନ୍ତି ଏବଂ ସେ ଦିଗରେ ମଧ୍ୟ ଆନ୍ତରିକତାର ସହିତ କାମ କରିବେ।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ କ'ଣ କୁହାଯିବ ଯେ ଯଦି ଗୋଟିଏ ଆରମ୍ଭ ହୋଇଛି, ସେ ଆରମ୍ଭକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ କି? ଯେତେବେଳେ କିଛି ହେଉନଥିଲା, କମ ସେ କମ ଏଇ ଆରମ୍ଭ ଗୋଟିଏ ଭଲ ଆରମ୍ଭ ହିସାବରେ ଚିନ୍ତା କରିବା ଦରକାର କି?
ମୁଁ ତମର ସଞ୍ଚାଳନାଟିକୁ ପ୍ରଜ୍ଞା କରୁଛି। ଶଶିବାବୁ ଯାହା କହିଲେ, ମାନ୍ୟ ବିଧାୟକ, ଆରମ୍ଭ କ'ଣ ହେଲା? 1954 ମସିହା ଅକ୍ଟୋବର 14 ତାରିଖରେ ତ ଆରମ୍ଭ ହେଇଯାଇଛି, ପୁଣି ଆରମ୍ଭ ହେଲା କ'ଣ? ପୁନଃ 1985 ମସିହା ସେପ୍ଟେମ୍ବର 12 ତାରିଖ ଜାନକୀ ବାବୁଙ୍କ ସମୟରେ ସେଟା ହେଲା, ପୁଣି ହେଇକି ହେଲା। ଇଏ ଆରମ୍ଭ ହେଲା କ'ଣ? ଓଡ଼ିଶାର ଶାସନ ଓଡ଼ିଆ ଭାଷାରେ ତତ୍କାଳ ଲାଗୁ ହେଲା, ତ ଶବ୍ଦ ବ୍ୟବହାର କରାହେଇଛି, ତତ୍କାଳ ଲାଗୁ ହେଲା ତାହା 1954 ମସିହାରେ। ଏପର୍ଯ୍ୟନ୍ତ କାହିଁକି ହଉନି?
ସାର୍,
ଏପରିକି ଜାନକୀ ବାବୁଙ୍କ ସମୟରେ ଗୋଟେ ମୁଖ୍ୟମନ୍ତ୍ରୀ କାନ୍ଦିଲେ, ସେ ଲେଖିଲେ ଯଦି ଓଡ଼ିଆରେ ନଥି ନ ଆସିବ ମୁଁ ସ୍ୱାକ୍ଷର କରିବି ନାହିଁ।
ଏବେ ସମ୍ଭବ କି?
ମୋ କଥାଟି ଶୁଣନ୍ତୁ।
ଏବେ ସମ୍ଭବ କି ସାର୍?
ସେଟା କାହିଁକି ହେଇନଥିଲା ନା, ତାଙ୍କୁ ଅମଲା ମାନେ କହିନଥିଲେ ଯେ 1963 ମସିହାରେ ଗୋଟେ ସଂଶୋଧନ ହେଇଯାଇଛି ଭିତିରିଆ। କାରଣ ଇଏ ହଉଛି ପେଞ୍ଚ ପାଞ୍ଚ ଅଣ ଓଡ଼ିଆ ପ୍ରଶାସକ ମାନେ ତାଙ୍କର ପେଞ୍ଚ ପାଞ୍ଚ ହେଇଛନ୍ତି ଏବଂ ଇଂରାଜୀ ଭାଷା ଦଳର ପ୍ରଶାସକ ଯୋଉ ରହିଲେ, ସିଏ ଚାହିଁଲେନି ଯେ ଓଡ଼ିଆ ଭାଷାରେ, କାରଣ ଓଡ଼ିଶା ହଉଛି ଭାଷା ଭିତ୍ତିକ ପ୍ରଥମ ରାଜ୍ୟ। ଇଏ ରାଜ୍ୟର ଶାସନର ଭାଷା ସମ୍ବିଧାନ ବି କହିଛି। ଇଏ ସ୍ୱାଧୀନତା ପୂର୍ବରୁ ଇଏ ମଧ୍ୟ ଗୋଟେ ଯୋଉ ବିଧି ବ୍ୟବସ୍ଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମୟରେ, ସଭାପତିତ୍ୱ ସମୟରେ ଯୋଉ କଂଗ୍ରେସ କମିଟିର ଯୋଉ ଅଧିବେଶନ, ପ୍ରଶାସନର ଯୋଉ ଢାଞ୍ଚା, ତାହା ମଧ୍ୟ ଆଞ୍ଚଳିକ ଭାଷାରେ ହବ ସମ୍ବିଧାନ ମଧ୍ୟ କହିଛି। ପ୍ରାତଃସ୍ମରଣ ନବକୃଷ୍ଣ ଚୌଧୁରୀ ପ୍ରଥମ ମୁଖ୍ୟମନ୍ତ୍ରୀ, ସେ ଆଣିଲେ ବିଧାନସଭାରେ ଏବଂ କହିଲେ ତତ୍କାଳ ଲାଗୁ ହେଲା। ଇଏ ଚଞ୍ଚକତା କରି ତାହାର ଯୋଉ ବିଜ୍ଞପ୍ତିରେ ଚଞ୍ଚକତା କଲେ, 63 ମସିହାରେ ଭର୍ତ୍ତି କରିଦେଲେ, ଓଡ଼ିଆ ହବ ଇଂରାଜୀ ବି ହବ। ତେଣୁ ଓଡ଼ିଆ ହବ ତ ଓଡ଼ିଆ ନହେଲେ ଚଳିବ, ଇଂରାଜୀ ତ ହେଇ ଚାଲିଛି। ଏବେ ଯୋଉ ହେଇଛି, ଇଏ ତ ଆଜି ଯୋଉ କହୁଛ, ଶଶି ଭାଇ କହିଲେ ଆମର ଅୟମାରମ୍ଭ, ଅୟମାରମ୍ଭ କ'ଣ? ଅୟମାରମ୍ଭ 54 ମସିହାରେ ହେଇଛି। ଗୋଟିଏ କଥା ହେଇଛି ଯେ ଇଏ ହଉଛି ଭାରତ ବର୍ଷର ଗୋଟିଏ ମାତ୍ର ଆଇନ, ଯୋଉ ଆଇନ ଭାଙ୍ଗିଲେ କିଛି ଦଣ୍ଡର ବ୍ୟବସ୍ଥା ନାହିଁ। ଏଇ ଗୋଟିଏ କଥା କହିକି ଯୋଉ 41 ଦିନ ଧରିକି କଳା ପତାକା ସ୍ଥଗିତ ରହିଲା, ସେତେବେଳେ ରହିଲା ଯେ ଅଗଷ୍ଟ 15 ତାରିଖ ସୁଦ୍ଧା ଓଡ଼ିଶାର ଶାସନ ଓଡ଼ିଆ ଭାଷାରେ ହବ, ସଂସଦ ଆଇନ ସଂଶୋଧନ ହବ ଏବଂ ତାର ଭାଷା ଯୋଉ ଆନ୍ଦୋଳନ ତରଫରୁ ଗୋଟେ ଦିଆଗଲା ସମସ୍ତ ପ୍ରକାର ନଥି। ଗୋଟେ ଦୁର୍ଭାଗ୍ୟ ଯେ ସରକାର ମଧ୍ୟ ଆଲୋଚନା କଲେନି ଆନ୍ଦୋଳନକାରୀ, ଭାଷା ଆନ୍ଦୋଳନକାରୀମାନଙ୍କ ସହିତ। ମନ ଇଚ୍ଛା କଲେ, କ'ଣ କଲେ? ଚଞ୍ଚକତା କଲେ। ସ୍ୱାଧୀନତା ଦିବସରେ, 70ତମ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ଜନନୀ ପ୍ରତି ପ୍ରତାରିତ କରିଛନ୍ତି, ଶଠତା ଆଚରଣ କରିଛନ୍ତି, ଗୋଟେ ଚଞ୍ଚକତା କରିଛନ୍ତି।
କଣ ସେଇ ଚଞ୍ଚକତା?
ସେ ଚଞ୍ଚକତା ହଉଛି, ଶୁଣନ୍ତୁ, ଗୋଟିଏ ଶୁଣନ୍ତୁ,
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯୋଉ ଦଣ୍ଡବିଧାନ କଥା ଆପଣ ପ୍ରଶ୍ନ ଉଠାଉଛନ୍ତି, ଶୁଣନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋଟିଏ ସେକେଣ୍ଡ। ଯେଉଁ ଆପଣ କହୁଛନ୍ତି ଦଣ୍ଡବିଧାନର କଥା, ଦଣ୍ଡବିଧାନର କଥା ସେଦିନ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁଦିନ ବିଜ୍ଞପ୍ତି ବାହାରିବ ସେଥିରେ ସ୍ପଷ୍ଟ କରି ଦିଆଯିବ ଯେଉଁମାନେ ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ ଦଣ୍ଡ କଣ ରହିବ।
ଆପଣ ପାଖରେ ସୂଚନା ମଧ୍ୟ ନାହିଁ, ବିଜ୍ଞପ୍ତି ପ୍ରକାଶ ପାଇସାରିଛି।
ଯୋଉ ବିଜ୍ଞପ୍ତି, ଯୋଉ କଥାଟି ଓଡ଼ିଶାର ଶାସନ ଓଡ଼ିଆରେ ହବ, ସେତେବେଳେ ଭାଷା ଆନ୍ଦୋଳନ ତରଫରୁ କୁହାଗଲା, ସେଇଟାକୁ ବିଜ୍ଞପ୍ତି ଆକାରରେ କାହିଁ ପ୍ରକାଶ କରାଯାଉଛି? ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଅନୁମୋଦନ 6 ମାସ, ବିଜ୍ଞପ୍ତି 6 ମାସ କାର୍ଯ୍ୟକାରୀ ହବ। ଯଦି ମନ୍ତ୍ରିମଣ୍ଡଳରେ ମନ୍ତ୍ରିସ୍ତରୀୟ ତାକୁ ଅନୁମୋଦନ ହୁଏ ଏବଂ ବିଧାନସଭା ଯଦି ତାକୁ ଅନୁମୋଦନ ନ କରେ, ତାହେଲେ ତା କାର୍ଯ୍ୟର ସୀମାଟା ହେଉଛି ମାତ୍ର 6 ମାସ। ତାକୁ ଗୋଟେ ବିଧି ବ୍ୟବସ୍ଥା କରିବା ପାଇଁ ମନ୍ତ୍ରିସ୍ତରୀୟ ହେଲା। ଯଦି ପଞ୍ଚାୟତ ଯେତେବେଳେ ପରିବର୍ତ୍ତନ କଲ, ଯେଭଳି ଭାବରେ ତୁମେ କହିଲ ଗୋଟିଏ ଥର ସଂରକ୍ଷିତ ରହିବ ଗୋଟେ ପଞ୍ଚାୟତ, ଯୋଉ ବିଧି ବ୍ୟବସ୍ଥାଟି କଲ, ବ୍ୟବସ୍ଥାଟା କରିଦେଇଥାନ୍ତ, ଆଇନ ଉଲ୍ଲଂଘନ କଲେ ଏଇ ଦଣ୍ଡ ଅଛି, ଏଇ ଦଣ୍ଡ ଅଛି।
ସରକାର ପଛେଇଲେ। ସରକାର ପଛେଇଲେ।
ପ୍ରଶ୍ନଟି ତମେ କରିଥିଲ, ଚଞ୍ଚକତା କାହିଁ କଲେ? ଚଞ୍ଚକତା କଲେ ଏଇଥିପାଇଁ, ମମଲା ମାନେ ଶିଖେଇ ଦେଲେ ଯଦି ଦଣ୍ଡର ବ୍ୟବସ୍ଥା ରହିବ ତାହେଲେ ପ୍ରଥମେ ବୋଧେ ମୁଖ୍ୟମନ୍ତ୍ରୀ ପଡ଼ିଯିବେ, ଦଣ୍ଡିତ ହେବେ। ସେଇ ଭୟଟି ଦେଖେଇ ଦେଇ ବର୍ତ୍ତମାନ ଇଏ ଭାଷା ଆଇନଟାକୁ ଗୋଳିଆ ମିଶା କରି ଦଣ୍ଡ କଥାଟି କରିନାହାନ୍ତି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଇଏ ପ୍ରକୃତରେ ଏକ ଚଞ୍ଚକତା ଆଜ୍ଞା।
ସବୁଠୁ ଦୁର୍ଭାଗ୍ୟଜନକ କଥା, ମୁଁ ତ ନିଶ୍ଚିତ ଭାବରେ ଦୁଇ ଜଣ ବନ୍ଧୁ ଏବଂ ବଡ଼ ଭାଇ ବସିଛନ୍ତି, ଯେଉଁମାନେ ଭାଷା ଆଇନ, ଭାଷା ସଂକ୍ରାନ୍ତରେ ସେମାନେ ଆନ୍ଦୋଳନ ସହିତ ନିଜକୁ ଯୋଡ଼ିଛନ୍ତି, କିନ୍ତୁ ଏଭଳି ଭାବରେ ବିରକ୍ତି ପ୍ରକାଶ କରିବା, କ୍ଷୋଭ ପ୍ରକାଶ କରିବା ଏବଂ ସବୁ କଥାକୁ କେନ୍ଦ୍ରୀଭୂତ କରିନେବା, ଏ ଆଇନଟି ଏଇଥିପାଇଁ ହେଲା ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ଆଖି ଆଗରେ ରଖିକି।
ସାର୍, ଯଥାର୍ଥ ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏଭଳି ଶୁଣନ୍ତୁ। କଣ ହେଇଛି ନ ହେଇଛି, ତାର ପ୍ରଭାବ କଣ ରହିବ ନ ରହିବ, ଏବଂ ସବୁ ଆଇନ ଆପଣ ବିଧାନସଭା ହଉ ପାର୍ଲାମେଣ୍ଟ ହଉ, ଉଭୟ ସଭାରେ ଯୋଉ ଆଇନ ପ୍ରଣୟନ ହୁଏ, ସେ ଆଇନର ଅନେକ ସଂଶୋଧନ ଅବସ୍ଥା ଥାଏ। ସେ ଆଇନଟା ସେଇଠି କ୍ଲୋଜ ହେଇଯାଏନି, ସେଇଠି ସୀମା ସରହଦ ହେଇଯାଏନି। ଯେତେବେଳେ ତାର ବ୍ୟବହାରିକ ଦୃଷ୍ଟିରୁ କିଛି ଦୋଷ ତ୍ରୁଟି ଜଣାପଡ଼ିବ, ତାର ବ୍ୟବହାରିକ ଦୃଷ୍ଟିରୁ ଯଦି ଯୋଉ ଉଦ୍ଦେଶ୍ୟ ସେ ଉଦ୍ଦେଶ୍ୟ ସାଧିତ ହେବନି, ସେଇଥିରେ ସଂଶୋଧନ ଆସେ ଏବଂ ସରକାର ନିଜେ ନିଜେ କିଛି ପରିମାଣରେ ଆଗକୁ ଯାଆନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ମିନିଟ,
ରାଜ୍ୟ ସରକାର ନିଷ୍ପତ୍ତି କରିନଥାନ୍ତେ।
ଗୋଟେ ମିନିଟ ଆଜ୍ଞା, ସେ ପରିଡ଼ା, ଗୋଟେ ସେକେଣ୍ଡ ମଧ୍ୟ ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଇ କ୍ଷୋଭ ପ୍ରକୃତରେ ଯଥାର୍ଥ କି ନୁହେଁ? ଯେତେବେଳେ
ନା, ମୁଁ ମୋ ଦୃଷ୍ଟିରୁ ମୁଁ କହିବି, ଯେହେତୁ 54 ମସିହାରୁ ଏ ପର୍ଯ୍ୟନ୍ତ ବିଭିନ୍ନ ସମୟରେ, ଜାନକୀ ବାବୁଙ୍କ ସମୟରେ ତ ଓଡ଼ିଆ ଟାଇପରାଇଟର ହେଇଗଲା, କାନ୍ଦିଥିବା କଥା ଟାଇପରାଇଟର ହେଇଗଲା ସବୁ କଥା, ଏବଂ ଭାଷା ଦୃଷ୍ଟିରୁ ସେ ଜଣେ ଯଥେଷ୍ଟ ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ଓଡ଼ିଶାରେ, ଏବଂ ତାଙ୍କ ସମୟରେ ଏବଂ ସେତେବେଳେ ମଧ୍ୟ ବାତାବରଣ ଏତେ ଖରାପ ନଥିଲା ସାମାଜିକ ସ୍ତରରେ। ସାମାଜିକ ସ୍ତରରେ ଆଜିର ଦିନରେ ଅବସ୍ଥା ଏଭଳି ହେଇଛି, ଆମେ ବାହାଘର ନିମନ୍ତ୍ରଣ ପତ୍ର ନିଜର ପରମ୍ପରାର କଥା କଲାବେଳୁ ତା ପାଇଁ ବି ଆମେ ଓଡ଼ିଆ ଭାଷାକୁ ଯାଉନୁ, ତା ପାଇଁ କ'ଣ ଆଇନ ଦରକାର? ଏବଂ ଏ କଥା ନଥିଲା ଜାନକୀ ବାବୁଙ୍କ ସମୟରେ, ଏତେ ବ୍ୟବଧାନ ନଥିଲା। ଆଜି ଏ ବ୍ୟବଧାନ ଥିଲାବେଳେ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ସମୟରେ ଏଇ ନିଷ୍ପତ୍ତି ଗୁଡ଼ିକ କରୁଛନ୍ତି, ଅନ୍ତତଃ ତାକୁ ଆମେ କିଛି ଦିନ ପରୀକ୍ଷଣ କରିବା ଦରକାର। ଯିଏ ଡିପାର୍ଟମେଣ୍ଟ
ବୈଷ୍ଣବ ପରିଡ଼ା,
କଥାଟା ହେଉଛି, ବର୍ତ୍ତମାନ ଶଶୀବାବୁ ମୋର ଅତି ବନ୍ଧୁ, ସାନ ଭାଇ, କଥାଟା ହେଉଛି ମୁଁ ବି ସେ ଯୋଉ ଦଳର, ମୁଁ ବି ସେଇ ଦଳର।
ଆଜ୍ଞା, ମୁଁ ଆପଣଙ୍କୁ ଉପସ୍ଥାପନ କରିଛି ଭାଷା ସୁରକ୍ଷା ସମିତିର
ବୁଝିଲେ? ମୋ ଆଗରେ ମୋର କଥା ହେଉଛି, ମୋ ଏଇ ସରକାର ଯିଏ ଅଛି, ଇଏ ସରକାର ଜରିଆରେ ଓଡ଼ିଆ ଭାଷା ଆଇନକୁ କିପରି କାର୍ଯ୍ୟକାରୀ କରିବାକୁ ହେବ ସେ ପାଇଁ ମୁଁ ଲାଗିଛି, ପ୍ରଦ୍ୟୁମ୍ନ ବି ଲାଗିଛନ୍ତି, ଏବଂ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଲକ୍ଷ ପୋଷ୍ଟ କାର୍ଡ଼ ଲେଖିଛନ୍ତି, କଲେକ୍ଟର ଅଫିସ ଘେରାଉ କରିଛନ୍ତି, ମଶାଲ ଜାଳିଛନ୍ତି, କଳା ପତାକା ଧରିଛନ୍ତି, ଅନଶନ କରିଛନ୍ତି, ଏଇ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଇଏ ଆଜି ତାଙ୍କ ଆଗରେ ଗୋଟିଏ ଆଜି ପ୍ରଶ୍ନ ଆସିଛି। ଏତେ ଦିନ 4 ବର୍ଷର ସଂଗ୍ରାମ କଲା ପରେ ସରକାର ଯାହା ଘୋଷଣା କରିଛନ୍ତି, ଇଏ ଆମର ଲକ୍ଷ୍ୟ ପୂରଣ କରିବ କି ନାହିଁ? ସେ କ୍ଷେତ୍ରରେ ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ବଡ଼ ଇଏ ଗୋଟେ ଥିଲା, ଆଜି ଓଡ଼ିଶାର ଲୋକ, ଏଇ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଫୁଲ ହାଳ ଧରିକି ତାଙ୍କୁ ଆଜି ସ୍ୱାଗତ ଜଣାଇଥାନ୍ତେ ତାଙ୍କର ଏଇ ଯେଉଁ କ'ଣ ଘୋଷଣାକୁ। କାହିଁକି ହେଇପାରିଲାନି? ଲୋକ କାହିଁକି ଆଜି ନୀରବ? ଆଇ ଲୋକ କାହିଁକି ଆଜି ସନ୍ଦେହ କରୁଛନ୍ତି? ଯେଉଁ ଆଇନଟା କରାଗଲା, ଏ ଆଇନରେ ଗୋଟେ ଫାଙ୍କ ରଖି ଦିଆଗଲା, ଯେଉଁ ଫାଙ୍କ ଜରିଆରେ ଏ ଆଇନକି କାର୍ଯ୍ୟକାରୀ କରାହେବ ନାହିଁ। ପ୍ରଥମ କଥା ହେଉଛି, ଆଇନ କାର୍ଯ୍ୟକାରୀ କରିବାକୁ ହେଲେ ନିଶ୍ଚିତ ଭାବରେ ଦଣ୍ଡବିଧାନର ବ୍ୟବସ୍ଥା ରହିବା ଦରକାର। କିନ୍ତୁ ଆଇନ କାର୍ଯ୍ୟକାରୀ କରିବାକୁ ହେଲେ ଯେଉଁ ବ୍ୟୁରୋକ୍ରାସି ବା ଆମର ଅମଲାତନ୍ତ୍ର କରିବ, ସେ ଅମଲାତନ୍ତ୍ରର ଚରିତ୍ର କ'ଣ? ଜାନକୀ ବାବୁଙ୍କ ସମୟରେ କିପରି ଥିଲା ବା ନବକୃଷ୍ଣ ଚୌଧୁରୀଙ୍କ ସମୟରେ କିପରି ଥିଲା, ଅନ୍ୟ ସମୟରେ ଯେତେବେଳେ କିଛି ଉଦ୍ୟମ କରାଯାଇଛି ସେତେବେଳେ ଓଡ଼ିଆ ଭାଷାକୁ ନ କରିଦେବା ପାଇଁ ଯେଉଁ ବ୍ୟୁରୋକ୍ରାଟ ମାନଙ୍କର ଯେଉଁ ସବୁ ପ୍ରଚେଷ୍ଟା ଥିଲା, ସିଏ ବ୍ୟୁରୋକ୍ରାସି ବଦଳି ନାହିଁ। ବରଂ ବର୍ତ୍ତମାନ ଯେଉଁ ବ୍ୟୁରୋକ୍ରାସି ଅଛି ଓଡ଼ିଶାରେ, ସିଏ ଓଡ଼ିଆ ଭାଷାକୁ ଭୁଲିଗଲେଣି। ଲୋକେ ତ କିଛି ପରିମାଣରେ ଭୁଲି ଯାଉଛନ୍ତି, ବ୍ୟୁରୋକ୍ରାସି ମଧ୍ୟ ଭୁଲି ଯାଇଛି ଏବଂ କାର୍ଯ୍ୟ ଓଡ଼ିଆରେ କରିବାକୁ ତାଙ୍କର ଆଗ୍ରହ ନାହିଁ। ଆଜି 4 ବର୍ଷର ଯଦି ଆନ୍ଦୋଳନ ନ ହୋଇଥାନ୍ତା, କେଉଁ ସରକାର ଆଜି ଘୋଷଣା କରିବାକୁ ଯାଇଥାନ୍ତା? କେଉଁ ସରକାର ଏଇ ଦରପନ୍ତରିଆ ଆଇନଟା ବି କରିବାକୁ ଯାଇନଥାନ୍ତା। କିନ୍ତୁ ଏଠି ସାବଧାନ ହେବାକୁ ପଡ଼ିବ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ପୂର୍ଣ୍ଣ ସ୍ୱରାଜ୍ୟ ଥିଲା ଆମର ଦାବି। ବ୍ରିଟିଶ ସରକାର ଅର୍ଦ୍ଧ ସ୍ୱରାଜ୍ୟ ଦେବାକୁ ଚାହୁଁଥିଲା, 3/4 ଦେବାକୁ ଚାହୁଁଥିଲା, କିନ୍ତୁ ଭାରତବର୍ଷର ନେତା ଗାନ୍ଧିଜୀ ଅନ୍ୟମାନେ ନା, ପୂର୍ଣ୍ଣ ସ୍ୱରାଜ୍ୟ ନହେଲା ପର୍ଯ୍ୟନ୍ତ ଇଏ ସ୍ୱାଧୀନତା ଆନ୍ଦୋଳନ ସ୍ଥଗିତ ରହିବ ନାହିଁ। ଆଜି ଆମ ଆଗରେ ସେଇ କଥା ଆସିଛି। ଏତେ ଦୀର୍ଘ ଦିନର ଲଢ଼େଇ ପରେ ଯେଉଁ ଭାଷା ଆଇନକୁ ଯେଉଁ ବ୍ୟୁରୋକ୍ରାଟ ମାନେ କାର୍ଯ୍ୟକାରୀ କରିବେ, ସେଇ ବ୍ୟୁରୋକ୍ରାଟ ମାନଙ୍କ ଉପରେ ଦାୟିତ୍ୱ ଆଜି ଦିଆହେଇଗଲା। ଜଣେ ଯୁଗ୍ମ ଶାସନ ସଚିବ ଅନୁଧ୍ୟାନ କରିବେ ଭାଷା କ'ଣ ଡିଭିଜନ ହେଇଛି। ମୁଖ୍ୟ ଶାସନ ସଚିବ 6 ମାସରେ ଥରେ କ'ଣ ତାର ରିଭ୍ୟୁ କରିବେ, ସମୀକ୍ଷା କରିବେ। ଇଏ କ'ଣ ଖେଳ ଘର କଥା? ଇଏ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏଇ ଯୋଉ ଆଇନର ଫାଙ୍କ ସେମାନେ ରଖିଦେଲେ, ୟା ଦ୍ୱାରା କାର୍ଯ୍ୟକାରୀ ହବ ନାହିଁ। ସେ ପାଇଁ ଆମର ପ୍ରଥମରୁ ଦାବି ଥିଲା, ଅନ୍ୟାନ୍ୟ ରାଜ୍ୟ ପରି କେନ୍ଦ୍ର ସରକାର ରାଷ୍ଟ୍ରଭାଷା ଆୟୋଗ ହେଇଛି, ବୁଝିଲେ, ହିନ୍ଦୀ ଭାଷାକୁ କିପରି କାର୍ଯ୍ୟକାରୀ କରାଯିବ, କର୍ଣ୍ଣାଟକରେ ଅଛି, ଆମର ଆନ୍ଧ୍ରରେ ଅଛି, ଅନ୍ୟ ରାଜ୍ୟରେ ଅଛି। ସେଇଭଳି ଓଡ଼ିଶାରେ ଗୋଟିଏ ଭାଷା ଆୟୋଗ ଗଠନ ହଉ, କ୍ୱାସି ଜୁଡିସିଆରୀ, ଯାହା ହାତରେ କ୍ଷମତା ରହିବ ଯେ ସେଇ ସେ ବ୍ୟୁରୋକ୍ରାଟକୁ ନେଇ ସେଟା ଗଠିତ ହବନି। ତା ଭିତରେ ତ ବ୍ୟୁରୋକ୍ରାଟ ଜଣେ ଦି ଜଣ କିଏ ରହିଥାନ୍ତି, ସଦସ୍ୟ ରହିବେ, ହୁଏତ ଜୁଡିସିଆରୀର ଲୋକ ଜଣେ ବଡ଼ କିଏ, ସେଇଭଳି ସାମ୍ବାଦିକ କିଏ, ଭାଷା ବିଜ୍ଞାନୀ, ସାହିତ୍ୟିକ, ଯେଉଁମାନେ ଭାଷା ପ୍ରେମୀ, ସେଇମାନଙ୍କୁ ନେଇ ଆୟୋଗ ଗଠନ ହେବ। ସେ ଆୟୋଗ ତଦାରଖ କରିବ ଯେ ଇଏ ଭାଷା ଆଇନକୁ ଏ ବ୍ୟୁରୋକ୍ରାସି ସରକାରୀ କଳରେ କିପରି କାର୍ଯ୍ୟକାରୀ କରୁଛି ବା ଏଥିରେ ଆଉ କ'ଣ ସଂଯୋଜନ କରିବାକୁ ପଡ଼ିବ, କୋଉ ଏ ସମସ୍ତ କାର୍ଯ୍ୟ ସରକାରଙ୍କ ଦୃଷ୍ଟିକି ଆଣିବ ଏବଂ ସରକାର ସେଇ
ଯେଉଁ ସମୀକ୍ଷା ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ କିଛି ଫଳପ୍ରଦ ହେଇପାରିବ ନାହିଁ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଜଣେ ସାଧାରଣ ପ୍ରଶାସନ ବିଭାଗର, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ଆପଣ ଯୋଉ ପ୍ରଶ୍ନଟି ଉଠାଉଛନ୍ତି ତାର ଏକ ଭିନ୍ନ ଦିଗ ଅଛି। ଯେଉଁ ବ୍ୟବସ୍ଥା ସରକାରୀ ସ୍ତରରେ କରାଯାଇଛି, ଯୁଗ୍ମ ସଚିବ ପାହ୍ୟାର ଜଣେ ଅଧିକାରୀ ସାଧାରଣ ପ୍ରଶାସନ ବିଭାଗର ସମୀକ୍ଷା କରିବେ, ମୁଖ୍ୟ ଶାସନ ସଚିବ ପ୍ରତ୍ୟେକ 6 ମାସରେ ଥରେ ସମୀକ୍ଷା କରିବେ, ଇଏ ଫଳପ୍ରଦ ହେଇପାରିବ ନାହିଁ?
ହେଇପାରିବ ନାହିଁ। ଯଦି ହେଇପାରିବ, ମୁଁ ପାଇଁ ସେଇ ଗୋଟେ ଉଦାହରଣ ଦଉଥିଲି, ଯୋଉ ଆମର ବ୍ୟୁରୋକ୍ରାସି, ବୁଝିଲେ, ବହୁ ବାଧ୍ୟବାଧକତା ସତ୍ତ୍ୱେ ଆମ ସରକାର ଆଜି ଆଇନଟି କରିବାକୁ ଯାଉଛନ୍ତି। ବ୍ୟୁରୋକ୍ରାସିର ଇଚ୍ଛା ଶକ୍ତି ନାହିଁ ଆକୁ କରିବା ପାଇଁ ଏବଂ ରାଜନୈତିକ ଶକ୍ତି ମାନଙ୍କର କେତେ ଆନ୍ତରିକତା ଅଛି ସେ ମଧ୍ୟ ଆପଣମାନେ ଭଲ ଭାବେ ଜାଣିଛନ୍ତି। ତାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ଯଦି ଏଇଭଳି ଗୋଟେ ନିରପେକ୍ଷ ବା କ୍ଷମତା ସମ୍ପନ୍ନ ଗୋଟିଏ ସ୍ୱତନ୍ତ୍ର ଆୟୋଗ ଗଠନ ନ କରାଯିବ, ତଦାରଖ କରିବା ପାଇଁ, ମନିଟରିଂ କରିବା ପାଇଁ ଏବଂ ସରକାରକୁ ସେଇ ରିପୋର୍ଟ ଦେବା ପାଇଁ, ସେ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବ, ବିଧାୟକମାନେ ଜାଣିବେ, ଆଲୋଚନା କରିବେ ଓଡ଼ିଶାର ଯୋଉ ଭାଷା ଆଇନ କିପରି କାର୍ଯ୍ୟକାରୀ
କରାଯାଉଛି। ବୈଷ୍ଣବ ପରିଡ଼ା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଠିକ ଅଛି। ଶୀତ ପ୍ରଦ୍ୟୁମ୍ନ ଶତପଥୀ, ମୋ ମନରେ ବି ଗୋଟେ ଦ୍ୱନ୍ଦ୍ୱ ଅଛି, ମୁଁ ବି ଏଯାଏଁ ଗୋଟିଏ ଜିନିଷ କ୍ଲିୟର ହେବାକୁ ଚାହୁଁଛି, ପୁରା ସ୍ପଷ୍ଟ ଭାବରେ ଜନସାଧାରଣ ମଧ୍ୟ ଅବଗତ ରହିବା ଦରକାର। ପ୍ରକୃତରେ ଓଡ଼ିଆ ଭାଷାରେ ବର୍ତ୍ତମାନ ସମୟରେ ପୁରା ସରକାରୀ କଳ ଆଉ ଶାସନ ଚଳାଇବା ବର୍ତ୍ତମାନ ସମୟରେ ସମ୍ଭବପର କି?
ନିଶ୍ଚିତ, ନିଶ୍ଚିତ।
ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି, ମୁଁ ଆପଣଙ୍କୁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି, ଯେଉଁ ଅଣ ଓଡ଼ିଆ ଆଇଏଏସ୍ ଅଫିସର ମାନେ କାମ କରୁଛନ୍ତି, ସେମାନେ ତ ଗୋଟିଏ ନିର୍ଦ୍ଦିଷ୍ଟ ଭାଷାରେ କାମ କରିବେ ଏବଂ ସେଭଳି ଗୋଟିଏ ଭାଷା ଜାଣିଥିବେ, ଏଭଳି କୌଣସି ପ୍ରକାର ଗ୍ୟାରେଣ୍ଟି କେହି କେବେ ଦେଇପାରିବେ ନାହିଁ। ତେଣୁ ପ୍ରଶ୍ନ ଆସୁଛି, କୌଣସି ପ୍ରକାର ଦ୍ୱନ୍ଦ୍ୱ ଅଛି କି ଏହାରି ଭିତରେ?
ଅନ୍ୟ ରାଜ୍ୟରେ
ମୁଁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ଶତପଥୀ ଯେ ଏହା ଭିତରେ କିଛି ଦ୍ୱନ୍ଦ୍ୱ ଅଛି କି?
କିଛି ଶୁଣନ୍ତୁ, ଗୋଟିଏ ଉଚ୍ଚାରଣଗତ ମାନସ, ଉଚ୍ଚାରଣରୁ ଗୋଟେ ମାନସିକତା ପ୍ରତିଫଳିତ ହୁଏ। ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ କଣ କହିଲେ? ଯିଏ ଓଡ଼ିଆରେ ଦେବା ଆମେ ତାକୁ ଓଡ଼ିଆରେ ଉତ୍ତର ଦେବୁ, ଯିଏ ଇଂରାଜୀରେ ଦେବା ଉତ୍ତର ଦେବୁ।
ଇଂରାଜୀରେ।
ଦେଖନ୍ତୁ କି ମାନସିକତା। ତା ମାନେ ଶାସ ଏଭଳି କୌଣସି ଶବ୍ଦ ନାହିଁ ଯାହାର ଓଡ଼ିଆ ଶବ୍ଦ ନାହିଁ। ଓଡ଼ିଆ ଭାଷା ହେଉଛି ପୃଥିବୀର 6902ଟି ଭାଷାରୁ ସବୁଠାରୁ ସମୃଦ୍ଧଶାଳିନୀ, ବିଜ୍ଞାନ ସମ୍ମତ, ଗାରିମାମୟ, ରସାନନ୍ଦପୂର୍ଣ୍ଣ ଭାଷା। ଆଉ ପୃଥିବୀର 24ଟା ଭାଷାର ଲିପି ଅଛି। ଆପଣଙ୍କ ଓଡ଼ିଆ ଭାଷାର ଲିପି, ଇଂରାଜୀର ଲିପି ନାହିଁ, ଯୋଉ ରୋମାନ ଲିପି, ହିନ୍ଦୀର ଲିପି ନାହିଁ, ସଂସ୍କୃତ ଲିପି। ମୋ ଭାଷା ଗୌରବ ବିମଣ୍ଡିତା। ଏଭଳି କୌଣସି ଶବ୍ଦ ନାହିଁ ଯାହା ଓଡ଼ିଆରେ କହିହେବ ନାହିଁ। ଦ୍ୱିତୀୟ କଥା ହେଲା, ଇଏ ଏକ ଭାଗ ଦି ଭାଗ ପ୍ରଶାସକ ବାହାରୁ ଆସୁଛନ୍ତି, ସେମାନେ ପୁରା ଓଡ଼ିଆ ଭଲ କହୁଛନ୍ତି, ସେ କହିବେନି କାହିଁକି? ବ୍ରିଟିଶ ସରକାର ଆସିକି ଆମ ଶାସନ କରୁଥିଲା, କୋଉଥିରେ କରୁଥିଲା, କେମିତି କରୁଥିଲା? ସେମାନେ ଶିଖିବେ ଯୋଉ ଦି ତିନି, ତେଣୁ ଦୁଇ ତିନି ଭାଗ ଅଫିସରଙ୍କ ପାଇଁ, ପ୍ରଶାସକ ପାଇଁ ଆମ ଭାଷା ଜନନୀ ଲୁଣ୍ଠିତ ହବ। ଏକ ଦ୍ୱିତୀୟ କଥା ହେଲା, ଯୋଉ କଥା ବରେଣ୍ୟ ଶଶୀବାବୁ କହୁଥିଲେ, କଥାଟା ଏପର୍ଯ୍ୟନ୍ତ ଯାଇଛି କାହିଁକି? ତା ଅର୍ଥ ହେଲା କଣ ଆଇନ ହେଇଛି? ଆଇନ ଆପଣ ଯେହେତୁ ଗୋଟେ ୱେବସାଇଟ କରିଦେଲେ, ତାକୁ କହନ୍ତି ନଭବାର୍ତ୍ତା। ସେ ନଭବାର୍ତ୍ତାରେ ଆଜି ପର୍ଯ୍ୟନ୍ତ ଆପଣ ନିଜେ ଜଣେ ବରିଷ୍ଠ ବିଧାୟକ, ପ୍ରଶଂସିତ ବିଧାୟକ, ଶାସକ ଥିଲେ, ଆପଣ ଦେଖନ୍ତୁ ସେ ନଭବାର୍ତ୍ତାରେ ବିଜ୍ଞପ୍ତି ଅଛି କି? କୋଉ କାଳ ବିଜ୍ଞପ୍ତି ପ୍ରକାଶ ପାଇଲାଣି? ସେଥିରେ ସୁଭାଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ, ସେତେବେଳେ ଯୋଉ କମିଟି ହେଇଥିଲା ସେ ସମସ୍ତ କହିଦେଲେ, କାଗଜପତ୍ର ଦେଲେ, କୋଉ କୋଉ ରୁଲ୍ସ ଅଛି, କଣ କଣ ହେଇପାରିବ, ତାକୁ ସ୍ଥାନ ଦେଲେ। ମାନସିକତାରେ ପ୍ରମାଣିତ ହବ। ଖାଲି ଆନ୍ଦୋଳନକୁ, ଯେହେତୁ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଜନମତକୁ ବିଭ୍ରାନ୍ତ କରିବା ପାଇଁ ଗୋଟିଏ ପ୍ରତିଶ୍ରୁତି ଦେଇଦେଲେ ଆମେ ଅଗଷ୍ଟ 15 କରିବୁ। କଣ କରିବେ? ତମେ ଯାହା କରିଛ ଏଇ କାର୍ଯ୍ୟଟା 1954 ହେଇସାରିଛି।
ଇଏ କଣ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହବ?
ଆଚ୍ଛା,
ଜମା ତ ପ୍ରସ୍ତୁତି ନାହିଁ, ସମ୍ପୂର୍ଣ୍ଣ କଣ କାର୍ଯ୍ୟକାରୀ କରିବେ?
ପ୍ରସ୍ତୁତି ନାହିଁ। ଏକ, ଦୁଇ,
ଗୋଟେ ଭୁଲ ବାର୍ତ୍ତା
ମତେ ଗୋଟିଏ ସେକେଣ୍ଡ, ଗୋଟିଏ ଟାଇମ ଦିଅନ୍ତୁ। ଆପଣଙ୍କ ପାଇଁ ଆଉ ଏକ ପ୍ରଶ୍ନ। ପ୍ରକୃତରେ ରାଜନେତାଙ୍କ ଉପରେ ବହୁତ କିଛି ନିର୍ଭର କରିବ କି? ଯଦି ନିୟମକୁ କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡେ, ପ୍ରଶାସନିକ ଅଧିକାରୀଙ୍କ ଅପେକ୍ଷା ରାଜନେତାଙ୍କ ଉପରେ ଦାୟିତ୍ୱ ଅଧିକା କି? ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଶାସନ କଳରେ ଅଛନ୍ତି, ସେମାନଙ୍କ ଉପରେ ସବୁଠୁ ଅଧିକା ନିର୍ଭର କରିବ କି କାର୍ଯ୍ୟକାରୀ କରିବା ପାଇଁ?
ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମାନ୍ୟବର ବିଧାୟକ ଉଠେଇଥିଲେ। ସେ ପ୍ରସଙ୍ଗଟି ହେଲା ଯେ ଲୋକମାନଙ୍କର ଆଚରଣରେ ଏପରିକି ବିବାହ ବ୍ରତ ନିମନ୍ତ୍ରଣ ଇଂରାଜୀ ଲେଖୁଛନ୍ତି, କାହିଁକି ଲେଖୁଛନ୍ତି?
ଆଜ୍ଞା
ଯୋଉଦିନ ଆପଣ ଦେଖିବେ ଭାଷା, ଓଡ଼ିଆ ଭାଷା ଶାସନର ଭାଷା ହେଲା, ଭାଷା ଲଙ୍ଘନକାରୀ କଠିନରୁ କଠିନ ଦଣ୍ଡରେ ଦଣ୍ଡିତ ହେବେ। ଏବଂ ଯେହେତୁ ଭାଷା ଯୋଗୁଁ ଏ ପ୍ରଦେଶର ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଓଡ଼ିଶା ପ୍ରଶାସନିକ ସେବା, ଓଏସ୍ ଯାହାକୁ କୁହନ୍ତି, ଓଡ଼ିଶା ପ୍ରଶାସନିକ ସେବା ଚାକିରି ନିମିତ୍ତ ଯେତେ ଚୟନ ପରୀକ୍ଷା ହବ ସବୁ ଓଡ଼ିଆ ଭାଷାରେ ହବ। ଯେତେବେଳେ ଭାଷା ହେଇଯିବ ପେଟ ପାଟଣାର ଭାଷା, ଭାଷା ଯେତେବେଳେ ହେଇଯିବ ଗବେଷଣାର ଭାଷା, ଭାଷା ଯେତେବେଳେ ହେଇଯିବ ଜ୍ଞାନାର୍ଜନର ଭାଷା, ସେତେବେଳେ ଆପଣ କହିବାକୁ ପଡ଼ିବ, କାହାକୁ କହିବାକୁ ପଡ଼ିବ ଯେ ସେ କହିବାକୁ ପଡ଼ିବ ଯେ ସେ କାହିଁକି ନିମନ୍ତ୍ରଣ ଲେଖିଲାନି।
ବାଧ୍ୟ, ସେତେବେଳେ ବାଧ୍ୟ ହେବେ ଜଣେ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମତେ ଲାଗୁଛି ଆପଣ ଏକମତ ନୁହନ୍ତି।
ନା, ମୁଁ ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନ ବାବୁଙ୍କ ଉଦ୍ବେଗକୁ ସମର୍ଥନ କରିବି, କିନ୍ତୁ ତାର ଯେଉଁ ବାସ୍ତବ ଦିଗଟିକୁ ପ୍ରତି ସେ ଆଡ଼େଇ ଯାଉଛନ୍ତି, ତାଙ୍କ ଭିତରେ ଅଧିକ ଉଦ୍ବେଗ ଭାଷା ସଂକ୍ରାନ୍ତରେ ଆନ୍ଦୋଳନ କରିବା, ଭାଷାକୁ ସୁରକ୍ଷା ଦେବାରେ ଆମେ ପ୍ରତ୍ୟେକ ମଧ୍ୟ କିଛି କିଛି ସମାଜରେ ବିଭିନ୍ନ କଥା କରିଛେ। ଏବଂ ଯେହେତୁ ଏ ରାଜ୍ୟ ଓଡ଼ିଆ ଭାଷାକୁ ଭିତ୍ତି କରିକି ହେଇଛି, ଆଜି 80 ବର୍ଷରେ ପଦାର୍ପଣ କରିଛି ସ୍ୱତନ୍ତ୍ର ପ୍ରଦେଶ ଭାବରେ, କିନ୍ତୁ 2000 ବର୍ଷର ଏ ଭାଷା
ନାଇଁ ନାଇଁ, 20,000 ବର୍ଷର ଭାଷା ଇଏ।
କୁହନ୍ତୁ
ଆମେ ଶାସ୍ତ୍ରୀୟ ପାଇଲେ 2500 ଥିବାରୁ
ହେଲା, ଠିକ ଅଛି, ଆମେ ତାପରେ ଏଠି ବିତର୍କ କରିବା ନାହିଁ। କିନ୍ତୁ କଥା ହେଉଛି ସାମାଜିକ ସ୍ତରରେ ଆମର ଯେଉଁ ଦାୟିତ୍ୱବୋଧ ରହିଛି, ସେ ଭାଷାକୁ ଆମେ ନିଜର ସାମାଜିକ ଜୀବନରେ ସଂସ୍କୃତି ସହିତ ଯୋଡ଼ିବାରେ ତା ପାଇଁ ଆଇନର ଆବଶ୍ୟକତା ନାହିଁ।
ନାହିଁ।
ଆରେ ଆମେ ଏଠି ଆଇନ ବିଷୟରେ ଆଲୋଚନା କରୁଛୁ,
ଏବଂ ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଅନ୍ୟ ଦିଗକୁ କାହିଁ ଆପଣ ମାନେ ଯାଉଛନ୍ତି? ସମୟ ଅଳ୍ପ, ଏ ସମୟ ଅଳ୍ପ, ଏସବୁ ନା
ଆପଣ ବୈଷ୍ଣବ ବାବୁ, ଆପଣ ନିଜକୁ ଅଧିକ
ବୈଷ୍ଣବ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଗୋଟିଏ
ନାଇଁ ନାଇଁ,
ଉତ୍ସାହିତ ଭାବରେ କୁହନ୍ତୁ ନାହିଁ।
ମିନିଟ, ଗୋଟିଏ ମିନିଟ।
ଉତ୍ସାହିତ ନୁହେଁ, ମୋ ଉତ୍ସାହଟା ଆପଣ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଗୋଟିଏ ସେକେଣ୍ଡ।
ନା, ଛାଡ଼ନ୍ତୁ, ଆପଣ ଆଲୋଚନା କରିବାକୁ ଦେବେ
ବୁଝିପାରନ୍ତି ନାହିଁ। ମୋ ଉତ୍ସାହ ମୋ ଆଗରେ। ଆଚ୍ଛା,
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ନା ନାହିଁ? What is this?
କାହିଁକି ଆଚ୍ଛା ଆପଣ ଅନ୍ୟ ଆଡୁ କାହିଁ?
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଗୋଟିଏ ସେକେଣ୍ଡ।
ଆମେ ଆଇନ ବିଷୟରେ ଆଲୋଚନା କରୁଛୁ,
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ହେଲା ନା,
ଆପଣ 2000 2500 ଏସବୁ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ଆପଣ କହୁଥିଲେ, ମୁଁ କହୁନଥିଲି।
ଭାଷାକୁ କାହିଁ ଯାଉଛନ୍ତି? ନା ନା
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଜଷ୍ଟ ସେକେଣ୍ଡ।
ଅତ୍ୟନ୍ତ ଉତ୍ତ୍ୟକ୍ତ ହେଲେ ଭାଷା ପ୍ରେମୀ ହେଇପାରିବେ।
ନା ନା, ଆପଣଙ୍କ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଗୋଟିଏ
ନା,
ଭଳିଆ ଏଇଭଳି
ସେକେଣ୍ଡ।
ଛାଡ଼ନ୍ତୁ,
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଗୋଟିଏ ସେକେଣ୍ଡ।
ଯୋଉଦିନ କାଲି ଯଦି କାଲି ସରକାର ଯଦି କହିବେ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ
ଆପଣ ନିଜେ ସବୁ କରୁଛନ୍ତି।
ଦଣ୍ଡବିଧାନ ହଉ, ଆପଣ ବଡ ପାଟିରେ ଚିତ୍କାର
ବୈଷ୍ଣବ ପରିଡ଼ା,
କେହି ସେଇ
କରିବେ ଯେ ହଁ ଏଇଟା ସତ ଭଲ କଲା।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଗୋଟିଏ ସେକେଣ୍ଡ।
ଆପଣ କହୁଛନ୍ତି, ମୁଁ କହିଲା ବେଳେ କହୁଛନ୍ତି, ମୁଁ କହିଲା ବେଳେ ଆପଣ କହୁଛନ୍ତି, ମୁଁ ଆପଣଙ୍କ ଉଦ୍ବେଗକୁ ସମ୍ମାନ
ମୁଁ ଆପଣଙ୍କୁ ଆପଣଙ୍କର ମତ ରଖିବାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ସୁଯୋଗ ଦେବି। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ନାଇଁ ନାଇଁ,
କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଗୋଟେ ସେକେଣ୍ଡ।
ଆପଣମାନେ ଆମ ଉଦ୍ବେଗ ବୁଝନ୍ତି ନାହିଁ,
ନା,
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଗୋଟେ ସେକେଣ୍ଡ।
ଓଡ଼ିଆ ଲୋକଙ୍କର ଉଦ୍ବେଗକୁ
ଶ୍ରୀଯୁକ୍ତ
ଆପଣ
ବୁଝନ୍ତି ନାହିଁ।
ବୈଷ୍ଣବ ପରିଡ଼ା, ଯଦି ଆପଣଙ୍କର ଉଦ୍ବେଗ ଥାନ୍ତା,
ଅଧିକ ଚିତ୍କାର କଲେ ଅଧିକା ଓଡ଼ିଆ ପ୍ରେମୀ ହେଇଯିବେ ନାହିଁ।
ନାଇଁ, ଆମେ କରୁଛୁ ଏଇଥିପାଇଁ ଆପଣମାନେ ବିଭ୍ରାନ୍ତ କରିବାକୁ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ଆପଣ ଅଧିକା ଚିତ୍କାର
ଚାହୁଁଛନ୍ତି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
କଲେ
4 ବର୍ଷର ଗୋଟେ ସଂଗ୍ରାମକୁ ଆପଣ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯଦି
ଛାଡ଼ନ୍ତୁ। 4 ବର୍ଷ ଆପଣ
ବିଭ୍ରାନ୍ତ କରିବାକୁ
ଆପଣଙ୍କର ଉଦ୍ବେଗ ଥାନ୍ତା,
ନିଜେ କହୁଛନ୍ତି
ଚାହୁଁଛନ୍ତି।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ସବୁବେଳେ ମୁଁ କରିଛି କରିଛି,
ମୁଁ କେବେ କହେନା, ଆମେ
ଯଦି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯଦି
ଆପଣ
ମୋ
ଆପଣଙ୍କର ଉଦ୍ବେଗ
କହୁଛନ୍ତି ଛାଡ଼ନ୍ତୁ।
ଜୀବନରେ ମୁଁ କେବେ କହିନାହିଁ।
ଥାନ୍ତା,
କାହିଁ
ଆମେ ଲକ୍ଷ ଲକ୍ଷ ଓଡ଼ିଆ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯଦି ଆପଣଙ୍କର ଉଦ୍ବେଗ ଥାନ୍ତା, ଆପଣ ସେଇ ଦଳରେ ରହିନଥାନ୍ତେ ଯେଉଁ ଦଳର ମୁଖ୍ୟଙ୍କୁ ଆପଣ ସିଧାସଳଖ ସମାଲୋଚନା କରୁଛନ୍ତି ଏବଂ ସେଇ ଦଳରୁ 6 ବର୍ଷ ପାଇଁ ଆପଣ ସାଂସଦ ରହିନଥାନ୍ତେ।
4 ବର୍ଷର ଆନ୍ଦୋଳନ ନୁହେଁ, 62 ବର୍ଷ ଧରି ଯୋଉ କଥା
ଆପଣଙ୍କର ଯଦି ସାମାନ୍ୟତମ ଯେତେ ଉଦ୍ବେଗ ବର୍ତ୍ତମାନ ସମୟରେ ପ୍ରକାଶ କରୁଛନ୍ତି ସାଂସଦ ପଦ ଯିବା ପରେ ଏବଂ ଆପଣ ରିଟାୟାର କରିବା ପରେ, ଏଇ କଥା
ଏ କଥା ଭୁଲ କଥା କହିବେ ନାହିଁ।
ଏଇଭଳି
ଗଣମାଧ୍ୟମର ଶୁଣନ୍ତୁ,
ଆପଣ ଇସ୍ତଫା ଦେଇଦେବାର ଥିଲା,
ଆଲୋଚନା କରିବାର
କଥା କହିବାକୁ ଦିଅନ୍ତୁ,
ଆପଣ
କିଛି ବୈଷ୍ଣବ ବାବୁ କିଛି
କଥା କହିବା।
ଇସ୍ତଫା ଦେଇଦେବାର
ମାନେ ନାହିଁ।
ଆମେ ଏ
ଆବଶ୍ୟକତା ଥିଲା ସେଇ ଦଳରୁ ଯୋଉ ଦଳକୁ ଆପଣ
ଛାଡ଼ନ୍ତୁ,
ଆନ୍ଦୋଳନ ଆରମ୍ଭ କଲୁନି।
ରିପ୍ରେଜେଣ୍ଟ କରୁଛନ୍ତି। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ଗୋଟିଏ ସେକେଣ୍ଡ,
ଶୁଣ, 6 ବର୍ଷର ଆପଣଙ୍କୁ ରୁହନ୍ତୁ, ଆପଣ ଗଣମାଧ୍ୟମ
ଲକ୍ଷେ ଚିଠି ଆପଣ ଲେଖେଇଥିଲେ,
ଆପଣଙ୍କୁ
ଆମ
ଆଡ୍ରେସ
ଗୋଟିଏ ସେକେଣ୍ଡ।
ଆନ୍ଦୋଳନକୁ
ଶ୍ରୀଯୁକ୍ତ
ଅଛି ଆପଣଙ୍କ ପାଖରେ?
ବିଭ୍ରାନ୍ତ କରିଛନ୍ତି, ଆଜି ବି କରୁଛନ୍ତି।
ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଗୋଟେ ସେକେଣ୍ଡ, ଜଷ୍ଟ ଏ ସେକେଣ୍ଡ।
ଶୁଣ,
ମୁଁ ଆପଣଙ୍କୁ ଉତ୍ତର
ଲକ୍ଷେ ଚିଠିର ଆଡ୍ରେସ ଅଛି
ନାଇଁ, ଆପଣ
ରଖିବାକୁ ସୁଯୋଗ ଦେବି।
ଆପଣଙ୍କ ପାଖରେ?
କହିବାକୁ ଦେବେ କି ନାହିଁ କୁହନ୍ତୁ।
ମୁଁ ଆପଣ ଶଶି ବେହେରା ଉତ୍ତର ରଖିବେ, ତାପରେ ମୁଁ ଆପଣଙ୍କୁ ଉତ୍ତର ରଖିବାକୁ ସମ୍ପୂର୍ଣ୍ଣ ସୁଯୋଗ ଦେବି।
ନାଇଁ ନାଇଁ, ମୁଁ ଚେତେଇ ଦେଲି ଯେ ଆଇନ ସଂକ୍ରାନ୍ତରେ ଆଲୋଚନା କରିବାକୁ ଯାଇ ଭାଷାର
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଗୋଟେ
ନା ନା,
20 ବର୍ଷର 20,000 ବର୍ଷ ଇତିହାସ
ସେକେଣ୍ଡ। ଆପଣ
ଛାଡ଼ନ୍ତୁ,
କାହିଁ ଆଲୋଚନା ହଉଛି
ସମୟ ନଷ୍ଟ କରିବେ ନା ବିତର୍କ କରିବେ?
ଆପଣ ଆଲୋଚନା ପାଇଁ ଡାକି ନାହାନ୍ତି, କନକ ଟିଭି ଆଲୋଚନା ପାଇଁ
ଆପଣ ସମୟ ନଷ୍ଟ କରିବେ ନା ବିତର୍କ
ନା?
ଡାକିଛି,
କରିବେ?
ଆମେ
ଶ୍ରୀଯୁକ୍ତ
ଆପଣ କମେଣ୍ଟ କରନ୍ତୁ ନାହିଁ।
ଚାହୁଁ ସମୟଟାକୁ ଆଇନ ଉପରେ
ଶଶିଭୂଷଣ ବେହେରା,
ଆମେ ଟିକେ
ବିଷୟରେ ଆଲୋଚନା ହଉ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ସମୟ
ଆମ କଥା
ଛାଡ଼ନ୍ତୁ,
ନଷ୍ଟ କରିବେ ନା ବିତର୍କ କରିବା?
ଆମେ ଶୁଣନ୍ତୁ, ଆମ କଥା ବହୁ ଲୋକ
ସମୟ ନଷ୍ଟ କରିବା ନା ବିତର୍କ କରିବା?
ଆପଣ ଆମକୁ ଡାକିଛନ୍ତି ଆଇନ ସମ୍ପର୍କରେ ଆଲୋଚନା କରିବାକୁ,
ମୁଁ
ଆମେ ସମୟ ନଷ୍ଟ କରିବା ନା
ଅନେକ
ମୁଁ
ବିତର୍କ କରିବା?
ଆଚ୍ଛା
20,000 ବର୍ଷର ଇତିହାସ ଆଲୋଚନା କରିବାକୁ ଆସିନି।
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପ୍ଲିଜ।
ଆପଣ କଣ ପାଇଁ ଆସିଛନ୍ତି ମୁଁ ଜାଣେ ନା।
ଶୀତ ଶଶିଭୂଷଣ ବେହେରା, ପ୍ଲିଜ।
କନକ ଷ୍ଟୁଡିଓକୁ ଆମେ ଆମନ୍ତ୍ରଣ ପାଇଁ ଆସିଛୁ। ଆମେ ଏଠି ମଧ୍ୟ ଆଲୋଚନାରେ ଏକ ଶୃଙ୍ଖଳତା ରଖିବା ଦରକାର।
ଆପଣ ମତ ରଖନ୍ତୁ, ପ୍ଲିଜ।
ଏବଂ ଯୋଉ କଥାଟି ହେଇଛି 62 ବର୍ଷ ଭିତରେ, ଏ କଥା ଯଦି ଆମେ ଯୋଉ କଥା ଏ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଆଇନରେ ଯଦି କିଛି ମାନେ କମି ରହିଛି, ଅଭାବୀ ରହିଛି, ତା ନିଶ୍ଚିତ ଭାବରେ ପରୀକ୍ଷଣ ଯେତେବେଳେ ହବ, ରାଜ୍ୟ ସରକାର ଯେତେ ଆଇନ ହେଇଛି ସେ ସମ୍ପୂର୍ଣ୍ଣ ଭାବରେ 100 ଶତ ପ୍ରତିଶତ ହେଇନଥାଏ।
ଶୀତ ଶଶିଭୂଷଣ ବେହେରା, ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ ଏଇ ଯୋଉ ଅଧପନ୍ତରିଆ ନିଷ୍ପତ୍ତି ହୋଇଛି ଏହା ସାମୟିକ ଏବଂ ଜନମତକୁ ଏବଂ ଆନ୍ଦୋଳନକୁ ବିଭ୍ରାନ୍ତ କରିବା ପାଇଁ?
ଆପଣ ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେଇନାହିଁ।
ଆଚ୍ଛା, କାଲିଠାରୁ, ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେଉଛି।
ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହବ। ଯୋଉ ଆଶଙ୍କା ତିଆରି ହେଇଛି, ଯୋଉ କଥା ଆମ ପ୍ରଦ୍ୟୁମ୍ନ ବାବୁ ବି କହୁଥିଲେ ଯେ ଓଡ଼ିଆରେ ଯୋଉ ଚିଠି ଆସିବ ତାକୁ ଓଡ଼ିଆରେ ଉତ୍ତର ଦିଆଯିବ, ଇଂରାଜୀରେ ଯୋଉ ଚିଠି ଆସିବ ତାକୁ ଇଂରାଜୀରେ ଉତ୍ତର ଦିଆଯିବ।
କାହିଁକି ସାର୍?
ଶୁଣନ୍ତୁ, ସେଇ କଥାରେ ଯଦି ଆପଣ ବିଧାନସଭାରେ ଦେଖିବେ, ପାର୍ଲାମେଣ୍ଟରେ ଦେଖିବେ, ଏଇ ଭାଷାକୁ ଆମେ ସ୍ୱୟଂ ସମ୍ପୂର୍ଣ୍ଣ କରି ରାଷ୍ଟ୍ରୀୟ ଭାଷାକୁ ହିନ୍ଦୀକୁ ବି ସ୍ୱୟଂ ସମ୍ପୂର୍ଣ୍ଣ କରିପାରି ନାହିଁ।
ଆସିବି।
ହେଲା, ଆମେ ଆଲୋଚନାକୁ ଆସିବା। ସ୍ୱୟଂ ସମ୍ପୂର୍ଣ୍ଣ କରିପାରି ନାହିଁ ଏବଂ ଆକୁ ଯଦି ଆମେ ଆଇନକୁ କଡ଼ାକଡ଼ି ଯୋଉ କଥା କହୁଛନ୍ତି, ତାର ଦଣ୍ଡବିଧାନ ରହିଲେ ଆଇନକୁ କାର୍ଯ୍ୟକାରୀ କରିବାରେ, ଓଡ଼ିଆ ଭାଷାକୁ ସରକାରୀ ଭାଷାରେ କାର୍ଯ୍ୟକାରୀ କରିବାରେ ଦଣ୍ଡବିଧାନ କଥା ନିଶ୍ଚିତ ଭାବରେ ତା ସହିତ ଏକ ଅତିରିକ୍ତ ଏବଂ ଆବଶ୍ୟକୀୟ କଥା।
ଓକେ।
କମିଶନ ଉପରେ କଣ କୁହନ୍ତୁ?
ଆଜ୍ଞା, ଶୀତ ବୈଷ୍ଣବ ଶୀତ ବେହେରା ପ୍ଲିଜ, ଶୀତ ବେହେରା ପ୍ଲିଜ।
ଆପଣ କାହିଁ ଏତେ ଅଥୟ ହେଉଛନ୍ତି?
ମୁଁ ଚାହିଁବିନି କୌଣସି ଆକ୍ଷେପ ପ୍ରତ୍ୟାକ୍ଷେପ ବ୍ୟକ୍ତିଗତ ସ୍ତରକୁ ଆସିବ ଏବଂ ମୁଁ ଯୋଉ ପ୍ରଶ୍ନ ପଚାରୁଛି କମ ସେ କମ ତାର ଉତ୍ତର।
ଲକ୍ଷେ ଆପଣଙ୍କୁ ଗୋଟିଏ କଥା କହୁଛି, ଲକ୍ଷେ ଚିଠି ଆରଟିଆଇ ରେ ମଗା ହେଇଥିଲା, ଲକ୍ଷେ ଚିଠିର ଆଡ୍ରେସ ଅଛି? ଖାଲି କହିଦେଲେ ଗୋଟେ ଅଧିକ ଉଦ୍ବେଗ ଭାବ।
ଆପଣ ସେ କଥା କହିବେ ନାହିଁ। ସେ କଥା ଗୁଡାକ କହିବେ ନାହିଁ।
ଶୀତ ବୈଷ୍ଣବ ପରିଡ଼ା, ଆପଣ କୁହନ୍ତୁ।
ଆପଣ ମାନେ କିଭଳି ବିଭ୍ରାନ୍ତ କରୁଛନ୍ତି ଲୋକ ଶୁଣୁଛନ୍ତି।
4 କୋଟି ଲୋକଙ୍କର ଏ ଆବେଗ।
ରିକ୍ୱେଷ୍ଟ, ଛୋଟ ରିକ୍ୱେଷ୍ଟ ପ୍ଲିଜ, ପ୍ଲିଜ।
4 କୋଟି ଲୋକଙ୍କର ଏ ଆବେଗ, ତାକୁ ନିଜ ଭିତରେ ସୀମିତ କରିବା ପାଇଁ ଚେଷ୍ଟା
ଶୀତ ଶଶିଭୂଷଣ ବେହେରା, ଛୋଟ ରିକ୍ୱେଷ୍ଟ, ଶୀତ ଶଶିଭୂଷଣ ବେହେରା ପ୍ଲିଜ।
ନାଇଁ, ନିଜ ଭିତରେ କେହି ସୀମିତ କରୁନାହିଁ।
କରନ୍ତୁ ନାହିଁ।
ଶୀତ ବୈଷ୍ଣବ ପରିଡ଼ା, ଆପଣ ଉତ୍ତର ରଖନ୍ତୁ।
ବଲାଙ୍ଗୀର ଗଜାନନ ମିଶ୍ର ଆମରଣ ଅନଶନ କରିଥିଲେ।
ମୋର ଉତ୍ତର ଶୁଣନ୍ତୁ, ପ୍ରଥମେ କହିବାକୁ ଦିଅନ୍ତୁ।
Please, please.
ପ୍ରଥମ ଉତ୍ତର ହଉଛି, ମୁଁ 6 ବର୍ଷ ମୁଁ କଣ ଯାଇଥିଲି ରାଜ୍ୟସଭାକୁ।
ପୁଣି ଆସିଲା। ପୁଣି
ଗୋଟେ ରାଜ୍ୟସଭାର ସଦସ୍ୟ ହିସାବରେ କେବଳ ନୁହେଁ, ମୋର 50 ବର୍ଷର ରାଜନୈତିକ ଜୀବନ ଭିତରେ ମୁଁ ଏ ମାତୃଭୂମିକି, ଏ ମାତୃଭାଷାକୁ, ମୋ ଜାତିକୁ ଭଲ ପାଇ ଆସିଛି। ମୁଁ ଏଇ 6 ବର୍ଷ ଭିତରେ, ମୋର ପରେ 4 ବର୍ଷ ହେଲା ମୁଁ ଏ ଆନ୍ଦୋଳନ ମୁଁ ଏବଂ ମୋର ବନ୍ଧୁମାନେ ଆମେ ଆରମ୍ଭ କଲୁ। ସେ ମୋର ଉପରେ ଜଣେ ଇଏ ଏମପି ହିସାବରେ, ପ୍ରତିନିଧି ହିସାବରେ ମୋର ମଧ୍ୟ ଦାୟିତ୍ୱ ହେଉଛି, ମୋ ଭାଷା ଯଦି ଅବହେଳିତ, ଭାଷା ମରିଯାଉଛି, ମୋ ଭାଷାକୁ ସମ୍ମାନ ଦେବା। ଇଏ ହେଉଛି ଇଏ ଦଳ ବିରୋଧୀ କାର୍ଯ୍ୟ ନୁହେଁ, ଇଏ ସରକାର ବିରୁଦ୍ଧରେ ନୁହେଁ, ଇଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନୁହେଁ, ଇଏ ଗୋଟେ ଦଳୀୟ କର୍ମୀ ଯୋଉଟା ଆମର ଆଞ୍ଚଳିକ ଦଳ। ଶୁଣନ୍ତୁ, ଓଡ଼ିଶା
ଟପିକ ଆସନ୍ତୁ। ଶୀତ ବୈଷ୍ଣବ ପରିଡ଼ା, ଟପିକ ହେଉଛି ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ଯଦି ଆରମ୍ଭ କରାଗଲା, ଆରମ୍ଭକୁ ନ ଦେଖି ଏଭଳି ମନରେ ଆଶଙ୍କା ସୃଷ୍ଟି କରିବା ଯୁକ୍ତିଯୁକ୍ତ କି?
ଏଇଥିପାଇଁ ଯୁକ୍ତିଯୁକ୍ତ କରୁଛି, କହିବାକୁ ଦିଅନ୍ତୁ।
ମୁଁ ତ ସ୍ୱାଗତ
Please, ଶୀତ ବେହେରା,
ଯୁକ୍ତିଯୁକ୍ତ ଏଇପାଇଁ କହୁଛି, ଭାରତ କହିଲି ପା, ଭାରତର ସ୍ୱାଧୀନତା, ଆମେ ପୂର୍ଣ୍ଣ ସ୍ୱାଧୀନତା ଦାବି କଲେ। ବ୍ରିଟିଶ ମାନେ ଆମକୁ କୋଉଠି ଅଧେ ଦଉଥିଲେ, କୋଉଠି 3/4 ଦଉଥିଲେ, କୋଉଠି ଗୋଟେ ଫାଙ୍କ ରଖି ଦଉଥିଲେ। ଆମେ ସ୍ୱାଧୀନତା ସଂଗ୍ରାମୀ ମାନେ, ଗାନ୍ଧିଜୀ ସବୁବେଳେ ତାକୁ ବିରୋଧ କରିଛନ୍ତି। ପୂର୍ଣ୍ଣ ସ୍ୱାଧୀନତା ହେଲେ ଯାଇକି ଭାରତବର୍ଷ ସ୍ୱାଧୀନ ହବ।
ଆଗକୁ ରାସ୍ତା କଣ?
ଆଜି ଆମେ ଚାହୁଁଛୁ ଆମର ଆଇନ, ବର୍ତ୍ତମାନ ଆଇନ ସମ୍ମତ କ୍ୱାସି ଜୁଡିସିଆରୀ ଯାହାକୁ କହନ୍ତି, ଗୋଟିଏ ସଂସ୍ଥା ତିଆରି କରାଯାଉ।
ଆଗକୁ ରାସ୍ତା କଣ ଆପଣଙ୍କ ସାମ୍ନାରେ?
ସେଥିରେ ବ୍ୟୁରୋକ୍ରାଟ ଲୋକ ରହିବେ ନାହିଁ। ବ୍ୟୁରୋକ୍ରାଟ ଜଣେ ମଧ୍ୟ ରହିପାରନ୍ତି, କିନ୍ତୁ ବିଶେଷଜ୍ଞମାନଙ୍କୁ ନେଇକି, ଭାଷା ପ୍ରେମୀମାନଙ୍କୁ ନେଇ, ଜୁଡିସିଆରୀର ଲୋକ, ଅନ୍ୟ ସଂସ୍ଥା, ସାହିତ୍ୟିକ, ଭାଷାବିତ୍ ବା ରାଜନେତା କିଏ, ଏମାନଙ୍କୁ ନେଇକି ଗଠନ ହବ ଏବଂ ସେଇ ତାକୁ ତଦାରଖ କରିବ ଯେ ସରକାର ଯୋଉ ଆଇନଟା କଲେ, ସେ ନିୟମାବଳୀ କଲେ, ସେ କାର୍ଯ୍ୟକାରୀ ହେଉଛି କି ନାହିଁ ବା ସେଥିପାଇଁ କ'ଣ ଆଉ ଆବଶ୍ୟକତା ଅଛି। ତା ଯଦି ଆମେ ନ କରିବା ଏବଂ ସିଏ ତାଙ୍କର ରିପୋର୍ଟ, ଭାଷା କମିଶନର ରିପୋର୍ଟ ଯଦି ଆସେମ୍ବଲିରେ ଉପସ୍ଥାପିତ ନ ହେବ, ତାହେଲେ ଏ ଆଇନ କି ଯୋଉ ବ୍ୟୁରୋକ୍ରାସି ଉପରେ ଆମେ ନିର୍ଭର କରୁଛନ୍ତି, ସେମାନେ କାର୍ଯ୍ୟକାରୀ କରାଇବାକୁ ଦେବେ ନାହିଁ। ଯେତେ ଦଣ୍ଡବିଧାନର ବ୍ୟବସ୍ଥା ରହିଲେ ମଧ୍ୟ ସେ ଦଣ୍ଡବିଧାନ ବ୍ୟବସ୍ଥା ଦେଖେଇବ କିଏ ଯେ ଏଇଠି ଏମାନେ ଖିଲାପ କରିଛନ୍ତି? ସେଇ ଭାଷା କମିଶନ ଦେଖେଇବ ଯେ ଇଏ ଅମୁକ ଅଫିସର।
ଭାଷା କମିଶନ ହିଁ ପୁରା ସମସ୍ୟାର ସମାଧାନ କରିପାରିବ।
ପୁରା ସମସ୍ୟା ନୁହେଁ, ଇଏ ହଉଛି ସମାଧାନ କରିବାର ଗୋଟିଏ ବାଟ, ସମାଧାନ କରିବା ପାଇଁ ଇଏ ଗୋଟେ ଯନ୍ତ୍ର।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ଶୁଣନ୍ତୁ, ଗୋଟେ ଯେତେବେଳେ ଆଇନ ହେଇଯିବ, ଆଉ କଣ ସମୀକ୍ଷା ରହିଲା? କିନ୍ତୁ ଯିଏ ତ ଆଇନ ଭାଙ୍ଗିବ ଦଣ୍ଡିତ ପାଇବ। ଗୋଟେ ଆପଣ ଦେଖନ୍ତୁ, ହେଲମେଟ ପିନ୍ଧୁଛି ଚାଳକ, ହେଲମେଟଟା ପିନ୍ଧୁଛି, ସେ ଯୋଉ ଶିରସ୍ତ୍ରାଣଟି ପିନ୍ଧୁଛି, ସେ ଶିରସ୍ତ୍ରାଣ କାହିଁ ପିନ୍ଧୁଛି? ତାର ସୁରକ୍ଷା ପାଇଁ। ମାତ୍ର ରାଷ୍ଟ୍ର ସିଏ ନିଜେ ସଚେତନ ନୁହଁ। ରାଷ୍ଟ୍ର ତା ସୁରକ୍ଷା ପାଇଁ ତାକୁ ଆଇନ କଲା, ତୁମେ ପିନ୍ଧିବ। ଯଦି ନ ପିନ୍ଧିବ ଦଣ୍ଡିତ ହବ। ଦଣ୍ଡ ଭୟରେ
ଆରେ ଦଣ୍ଡ ଦବ କିଏ ବାବା?
ଶୁଣନ୍ତୁ ଟିକେ।
ଆଜ୍ଞା, ପ୍ଲିଜ।
ଦଣ୍ଡ ଭୟରେ ହିଁ ବ୍ୟକ୍ତି ଶିରସ୍ତ୍ରାଣ ପିନ୍ଧିଲା। ତେଣୁ ପ୍ରଥମ ହଉଛି, ମୌଳିକ କଥା ହଉଛି ଆଇନ ଉଲ୍ଲଂଘନକୁ ଦଣ୍ଡ। ବରେଣ୍ୟ ମାନ୍ୟବର ବିଧାୟକ କହୁଥିଲେ। ଆଚ୍ଛା, ଇଏ ବିଧାନସଭାରେ ଆଉ ଆସିଲା କେତେବେଳେ? ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, 1954 ମସିହାରୁ 1963 ମସିହା ପର୍ଯ୍ୟନ୍ତ ଆଇନ ହେଲା କେବଳ ବିଧାନସଭାରେ ଓଡ଼ିଆ ଭାଷାରେ ହିଁ ହବ। ସେତେବେଳେ ବିଜୁବାବୁଙ୍କ ସମୟରେ ଓଡ଼ିଆ ହବ, ତା ସହିତ ଇଂରେଜୀ ହବ। ତେଣୁ ଇଂରେଜୀ ଯେତେବେଳେ ଚଳିଲା, ଓଡ଼ିଆକୁ ଅବହେଳା କରିଦିଆଗଲା। ଯେମିତି ଆଜି ସଚିବ କହୁଛନ୍ତି, ଓଡ଼ିଆରେ ଦେଲେ ଆମେ ଓଡ଼ିଆରେ ଉତ୍ତର ଦେବୁ, ମାତ୍ର ଇଂରେଜୀରେ କରିବୁ। ୟା ଅର୍ଥ କଣ? ଚଟୁ ଆଇଁଷ ହବ, ଚଟୁ ଆଇଁଷ ହବ, ବେଣ୍ଟ ନିରାମିଷ ହବ।
ସେଇ କାର୍ଯ୍ୟଟି ହବ।
ଆରେ, ଚଟୁ ତ ଆଇଁଷ ହେଲା, ବେଣ୍ଟ କେମିତି ନିରାମିଷ ହବ?
ଆଚ୍ଛା, ଶୀତ
ଯଦି ଏଇ ବ୍ୟବସ୍ଥା, ପ୍ରଥମ କଥାଟି ହେଉଛି, ମୁଁ କାହିଁକି ଶଶିବାବୁ କହୁଛି, କଥା ହଉଛି ଗୋଟେ ଆନ୍ତରିକତା ଦରକାର, ମାନସିକତା ଦରକାର।
ସେଇଟା ଗୋଟେ ବାତାବରଣ,
ଶୁଣନ୍ତୁ, ମାନସିକତା ହଉଛି, ଯେତେବେଳେ ଏଇ ଆନ୍ଦୋଳନ ହେଲା, ଯେତେବେଳେ ସରକାର ମଧ୍ୟ ଏଇ ଆନ୍ଦୋଳନକୁ ସମର୍ଥନ କରିକିରି ପ୍ରସ୍ତାବ ଗ୍ରହଣ କଲେ, ସେତେବେଳେ ତାଙ୍କର ଗୋଟିଏ, ଏ ହେଉଛି ଏକମାତ୍ର ଆନ୍ଦୋଳନ, ଶାସନ କଳ କେବେ ଗୋଟିଏ ଆନ୍ଦୋଳନକାରୀମାନଙ୍କୁ ଡାକି ଆଲୋଚନା କରିଛି?
ଆରେ, ଆନ୍ଦୋଳନକୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ ହେଇଛି।
ଶୁଣନ୍ତୁ, ଆଉ କେବେ କରିଛି? ଏକ। ଦ୍ୱିତୀୟ କଥା ହେଲା, ଦିଆଗଲା ଯେ ଆପଣ ଯଦି ନୂଆ ବର୍ଷ, ଆମର ନୂଆ ବର୍ଷ ହଉଛି ପଣା ସଂକ୍ରାନ୍ତି, ଏପ୍ରିଲ 13।
ମୋର ଯାହା ମନେ ପଡୁଛି, ବୈଷ୍ଣବ ବାବୁଙ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ।
ମୋଟେ ମୋଟେ ନୁହଁ ଡାକିଲେ।
ଏଇ ଯୋଉ ଦେବୀ ମିଶ୍ରଙ୍କ ସାଥିରେ ଗୋଟେ କମିଟି।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ନାଇଁ, ମୋ କଥା ଶୁଣନ୍ତୁ।
ମନେ
ମୁଁ କହିବି, କହିବି।
କଥାଟା ଶୁଣନ୍ତୁ, କଥାଟା ହଉଛି ଆପଣ ଆନ୍ଦୋଳନର ଡାକରା ଦେବେ ଆଉ ଆପଣଙ୍କ ଭାଉଜଙ୍କୁ ଡାକିବେ ଆପଣ ଆଲୋଚନା କରିବାକୁ? ମୁଁ ବୁଝିପାରୁନି। ଆନ୍ଦୋଳନଟା ତ ଯିଏ ଡାକରା ଦେଲେ, ଆପଣ ନୂଆ ବର୍ଷ ଦିନ ଯଦି ସୁଦ୍ଧା ଯଦି ଓଡ଼ିଶାର ଶାସନ ଓଡ଼ିଆ ଭାଷାରେ ନ କରନ୍ତି, ଯଦି 1954 ଭାଷା ଆଇନକୁ ସଂଶୋଧନ ନ କରିକିରି ଆଇନ ଉଲ୍ଲଂଘନ କଲେ ଦଣ୍ଡର ବ୍ୟବସ୍ଥା ନ କରନ୍ତି, ତାହେଲେ ନୂଆ ବର୍ଷଠୁ ଆମେ କଳା ପତାକା ଧରି ପ୍ରତିବାଦ କରିବୁ।
ଶୀତ ଶତପଥୀ, ସଂକ୍ଷେପରେ, ଯୋଉଟା କାଲିଠାରୁ ବି ଆରମ୍ଭ ହବ।
ଆଚ୍ଛା, ପୁଣି ହବ, କାରଣ ଏ କରୁନାହାନ୍ତି, ହବନି।
ଓକେ, ଶୀତ ଶତପଥୀ, ମୁଁ ଗୋଟିଏ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଆପଣଙ୍କଠୁ।
ଆରେ, ମୁଁ କହିନି, ମୁଁ କହିନି।
ଗୋଟେ ସେକେଣ୍ଡ ଶୀତ ଶତପଥୀ, ମୋ ପାଖରେ ସମୟ ନାହିଁ, ମୁଁ ଏତେ ଅଧିକା ସମୟ ଆପଣଙ୍କୁ ଦେବି ନାହିଁ। ଶୀତ ଶତପଥୀ, ମୋ ଲାଷ୍ଟ କମେଣ୍ଟ ସଜେସନ ଆପଣଙ୍କଠୁ ଜାଣିବାକୁ ଚାହିଁବି। ସରକାରୀ ଦଳର ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରକୃତରେ ଏହାର ସମାଧାନର ରାସ୍ତା କଣ?
ନାଇଁ, ଆର
ଆଜ୍ଞା, ଶୀତ ଶତପଥୀ, ଆପଣଙ୍କୁ ମୁଁ ପଚାରୁଛି।
ୟାର ସମାଧାନ ରାସ୍ତା ଏହା, କାଲି ଏଇଟାକୁ ବେଶୀ ନୁହଁ, ଗୋଟିଏ ମାତ୍ର ବିଜ୍ଞପ୍ତି, ଗୋଟିଏ ଧାଡ଼ିର ବିଜ୍ଞପ୍ତି। ଏ ଆଇନ ଉଲ୍ଲଂଘନ କଲେ ସମ୍ପୃକ୍ତ ପ୍ରଶାସକ ବା କର୍ମଚାରୀକୁ ଅମୁକ ଏତିକି ଦଣ୍ଡ ଦିଆଯିବ।
ଦଣ୍ଡ କ୍ଲିୟର କଟ୍ ଆପଣଙ୍କର ଲେଖା ଆବଶ୍ୟକତା ରହିବାର ଆବଶ୍ୟକତା ରହିଛି।
ଏବଂ ସମସ୍ତ ନିୟମଟି ସିଏ ତାଙ୍କର ଆମର ଯୋଉ ନଭବାର୍ତ୍ତା ଯୋଉ ୱେବସାଇଟ, ତାର ସରକାରଙ୍କର ଯୋଉ ଭାଷା ୱେବସାଇଟ ଅଛି, ସେଥିରେ ଦେଇଦେବେ। ଏଇଟା କିଛି ନାହିଁ, ମାନେ ଆପଣ ଇଚ୍ଛା ଶକ୍ତି ଥିଲେ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ହେଇଯିବ।
ସାର୍, କମିଶନ ସହିତ ଆପଣ ଏକମତ କି?
ଶୁଣନ୍ତୁ, ଯେତେବେଳେ ଆଇନଟା ହେଇଗଲା, ଏ ସମୀକ୍ଷା ତାପରେ ଦ୍ୱିତୀୟ କଥା ଇଏ ଦ୍ୱିତୀୟ କଥା ହେଲା, ସମୀକ୍ଷା ମୁଖ୍ୟ ଶାସନ ସଚିବ ଆଉ ଯୁଗ୍ମ ସଚିବ କରିବେ।
ନାଇଁ ସାର୍, ମୁଁ ସେଇ ଗୋଟେ ଜିନିଷ, ପ୍ଲିଜ, ପ୍ଲିଜ, ସଂକ୍ଷେପରେ ସାର୍, ମୋ ପାଖରେ ଟାଇମ କମ ରହୁଛି। ସେଠି କମିଶନର ଆବଶ୍ୟକତା ରହିଛି।
ମାନେ କଣ, ଯିଏ ଅପରାଧୀ ତା ପାଖରେ ବିଚାର କରିବ।
ସିଏ ନିଜକୁ ନିଜ ଓକେ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି।
ବୁଝିପାରୁନି।
ପ୍ରକୃତରେ ସମାଧାନର ସୂତ୍ର ସେଇ ଗୋଟିଏ ବିଜ୍ଞପ୍ତି, ଦଣ୍ଡବିଧାନ ଏଆଇଆର ରହିବ ଏବଂ କମିଶନ, ଏହା ହିଁ ପ୍ରକୃତରେ ଡର ସୃଷ୍ଟି କରିବ ଏବଂ ସମସ୍ତେ ଓଡ଼ିଆରେ ଶାସନ କରିବାକୁ ବାଧ୍ୟ ହେବେ।
ଶୁଣନ୍ତୁ, ଡର ପ୍ରଶ୍ନ ଏଠି ନାହିଁ।
ଆଉ?
ଏଠି ହଉଛି ଅଫିସର ମାନଙ୍କୁ, କର୍ମଚାରୀ ମାନଙ୍କୁ, ସମସ୍ତଙ୍କୁ ପରସୁଏଡ କରିକି, ବୁଝିଲେ, ଏ କାର୍ଯ୍ୟଟି କରିବାକୁ ପଡିବ। ଭୟଭୀତ କରେଇକି ଏ କାର୍ଯ୍ୟ କରାଯିବନି, ବୁଝିଲେ। ସେ ପାଇଁ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ସଂଗଠନ ଯୋଉଟା ଜୁଡିସିଆରୀ ପାୱାର ତାକୁ ଦେଇକି, ବୁଝିଲେ, ତାଙ୍କୁ କରାଯାଉ, ଭାଷା କମିଶନ ଗଠନ କରାଯାଉ, ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଉ। ଏଇ ଯୋଉ ଓଡ଼ିଆରେ ଲେଖିଲେ ଓଡ଼ିଆ ଦିଆଯିବ, ଇଂରେଜୀରେ ଲେଖା ହବ, ଇଏ ଗୋଟେ ଫାଙ୍କ। ସେଇ ଫାଙ୍କରେ ସବୁ ଇଂରେଜୀ ବୋଲା ଗଳିକି ପଳେଇବେ। ସେକୁ ଇଏ ଆଇନକି ପୁଣି ଅକାମୀ କରିଦେବା ପାଇଁ ଉଦ୍ୟମ। ଆମେ ଯୋଉଟା କହୁଛୁ, ଶୁଣ, ମୁଁ ଯୋଉ ବ୍ୟକ୍ତି ଭାବରେ କହୁଛି, ଆଜି ସରକାର ଯଦି ଏଇ କଥା କରିବେ, ଇଏ ସମସ୍ତ ଶ୍ରେୟ କିଏ ନେବେ? ନବୀନ ପଟ୍ଟନାୟକ ନେବେ। ମୁଁ ଯୋଉ ଦଳର, ମୁଁ ଜଣେ କର୍ମୀ, ସେ ଦଳ ନବ। ଏବଂ ଏ କଥାକୁ ଯଦି ଦୂରଦୃଷ୍ଟି ନ ଦେଖି ଆମର ବିଧାୟକ ମାନେ, ଆମର ମନ୍ତ୍ରୀ ମାନେ, ଏମପି ମାନେ ବସିକି ରହିଥିବେ, ମୁଖ୍ୟମନ୍ତ୍ରୀ କହିଲେ ଯାଇକି ଆମେ ଏ କଥାଟା କହିବୁ। ଆରେ, ମୁଖ୍ୟମନ୍ତ୍ରୀକୁ କୁହ, ଆପଣ ତ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସେଣ୍ଟିମେଣ୍ଟକୁ ଆପଣ ଦେଖୁଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ କୁହନ୍ତୁ।
ଠିକ ଅଛି ତ ବୈଷ୍ଣବ ପରିଡ଼ା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଲାଷ୍ଟ କମେଣ୍ଟ, ମୋର 2 ମିନିଟ ଟାଇମ ରହୁଛି, ମୁଁ ଆଉ ଆଲୋଚନା ଆଗକୁ ବଢେଇ ପାରିବି ନାହିଁ।
ଆଇନ ବନରେ ପାଇନି ବୃକ୍ଷର ଇଏ ସଦା ତୁଷାରର ଝଡ଼। ଆଇନଟି କଣ হয়?
ଓକେ, ଠିକ ଅଛି।
ଆଇନଟା କଣ? ଆମେ ତ ବର୍ତ୍ତମାନ ଦେଖୁଛେ, 16 ବର୍ଷରେ ଆମେ ଗୋଟିଏ ଶବ୍ଦ ଶୁଣିଲେ, ଆଇନ ତା ନିଜ ବାଟରେ ଯାଏ। ଆଇନ କଣ ଗୋଡ ହାତ ଅଛି, ସେ ପଳଉଥିଲା?
ଠିକ ଅଛି।
କୋଉ ନିଜ ବାଟରେ ଯାଏ?
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶଶିଭୂଷଣ ବେହେରା, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ସହିତ ଆଲୋଚନା ଶେଷ କରିବାକୁ ଚାହିଁବି।
କୋଉଠି ଯାଏ?
ପ୍ରକୃତରେ ଆମେ ଆଶାବାଦୀ ହବା କି ନା ଆପଣ ଆଇନର ଯୋଉ କୁହାଯାଏ ଯେ ଯେତେବେଳେ ଗୋଟେ ଆଇନ କରାଯାଏ, ସେଥିରେ ଗୋଟେ ଫାଙ୍କ ରଖାଯାଇଥାଏ ଯେ କୋଉ ବାଟରେ ଜଣେ ଅପରାଧୀ ଖସିକି ଯାଇପାରିବ, ସେଭଳି ଗୋଟିଏ ବାଟ ରଖାଯାଇଥାଏ ଏବଂ ଠିକ ସେଇ ଜିନିଷ ବର୍ତ୍ତମାନ ସମୟରେ ମଧ୍ୟ ଘଟିଛି।
ମୋ ସୌମ୍ୟ ବାବୁ ଯୋଉ ମତ ରଖୁଥିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଏବଂ ଯୋଉ ଉଦ୍ବେଗ ଆଶଙ୍କା ଦେଖାଦେଇଛି ତାର ମଧ୍ୟ ଯଥାର୍ଥତା ରହିଛି ଏବଂ ସେ ଉଦ୍ବେଗ ଆଶଙ୍କାକୁ ଆମେ ଏଭଳି ଭାବରେ ଜାବୁଡ଼ି ଧରିବା ନାହିଁ। ଗୋଟେ ଯୋଉ କଥାଟି ଆରମ୍ଭ ହେଇଛି, ଯୋଉ କଥାଟି କିଛି ବାଟକୁ ଯିବାର ପ୍ରସ୍ତୁତି ହେଇଛି, ଆରମ୍ଭ ହେଇନାହିଁ ଚାଲିବା, ସେ ଚାଲିବା ପୂର୍ବରୁ ଏଭଳି ଆଶଙ୍କା କରିବା ଏବଂ ଅତ୍ୟଧିକ ଭାବରେ ହେବା ଉଚିତ ନୁହେଁ।
ସାର୍, ଆଶଙ୍କା ଅମୂଳକ କି? ସାର୍,
ଆମେ ଏବଂ ସେ କଥାଟି ନିଶ୍ଚିତ ଭାବରେ ପରୀକ୍ଷଣ ଭିତରକୁ ଯିବ।
ସାର୍, ଆଶଙ୍କାଟା ଅମୂଳକ କି?
ବର୍ତ୍ତମାନ
Please, please.
ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦିଆଯାଏ ଏବଂ ଜନମତ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ପ୍ରଶାସନ ଏବଂ ବିଧାନ ଉପରେ।
ସାର୍, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଆଶଙ୍କାଟି ଅମୂଳକ କି? ଭାଷା ଆନ୍ଦୋଳନ ସହିତ ଯୋଉମାନେ ଜଡ଼ିତ ଅଛନ୍ତି, ଯୋଉ କ୍ୱେଶ୍ଚିନ୍ଟି ରେଜ୍ କରୁଛନ୍ତି, ତାହା କଣ ପ୍ରକୃତରେ ଅମୂଳକ କି? ତାକୁ କୁହାଯିବ ସେ ପ୍ରଶ୍ନଟି ଯୁକ୍ତିସଙ୍ଗତ ନୁହଁ, ସେ ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ଭୁଲ କି?
ନାଇଁ, ଏକ ମତ ଆକୁ ଅମୂଳ କିଭଳି କୁହାଯାଇପାରେ? ଗଣତନ୍ତ୍ରରେ ମତର ପ୍ରାଧାନ୍ୟ ଥାଏ।
ଆରେ ମୋର ଖାଲି ଆପଣମାନଙ୍କୁ ଆଗାମୀ ଯୋଉ ବିଧାନସଭା ଅଧିବେଶନ ଆସୁଛି, ସେଇଥିରେ ସରକାର ଭାଷା କମିଶନ ଗଠନ କରିବାର ଯୋଉ କଥାଟି ସେ ଆଇନରେ ଅନ୍ତର୍ଭୁକ୍ତ କରାନ୍ତୁ, ବିଧାନସଭାରେ ପାସ୍ କରିକି ତାକୁ କାର୍ଯ୍ୟକାରୀ କରନ୍ତୁ।
ଆଶା, କମ ସେ କମ ଆମେ ଆଶା କରିବା। ଠିକ ଅଛି, ସମୟ ସରିଯାଇଛି, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମୁଁ ଆଗକୁ ବଢି ପାରିବି ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅଧପନ୍ତରିଆ ହେଉ ପଛେ, ଅଧପନ୍ତରିଆ ହେଉ ପଛେ, ଆସନ୍ତାକାଲିଠାରୁ ଓଡ଼ିଆରେ ଶାସନ, ଏଇ ଯୋଉ ବ୍ୟବସ୍ଥାଟି ଘୋଷଣା କରାଯାଇଥିଲା ଯେତେବେଳେ ଆନ୍ଦୋଳନ ପ୍ରଦ୍ୟୁମ୍ନ ଶତପଥୀଙ୍କ ଭଳି ସାମ୍ବାଦିକ ଏବଂ ଭାଷା ଆନ୍ଦୋଳନ ସହିତ ଜଡ଼ିତ ବ୍ୟକ୍ତି ଏବଂ ଅନ୍ୟ ବ୍ୟକ୍ତି ବିଶେଷ ମାନେ ଯେତେବେଳେ କଳା ପତାକା ପଟୁଆର ବାହାରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଦୋଳନ ଯେତେବେଳେ ଜୋର ଧରିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା କମସେ କମ ଆଶା ଜାଗ୍ରତ କରିଥିଲା।
ଆଉ ଆମେ ସର୍ବପ୍ରକାର 100% ସମର୍ଥନ ପ୍ରଶଂସା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ।
କିନ୍ତୁ ସେ ଆଶା ବର୍ତ୍ତମାନ ସମୟରେ ନିରାଶାରେ ପରିଣତ ହେଉଛି, ଯେତେବେଳେ ଆସନ୍ତାକାଲିଠୁ ପୁଣି ଆନ୍ଦୋଳନ ଆରମ୍ଭ ହେବ। ନଜର ରହିବ ଯେ ଆନ୍ଦୋଳନ ପ୍ରକୃତରେ ରାଜ୍ୟ ସରକାରଙ୍କୁ ବାଧ୍ୟ କରିବ କି ଯେ ଯେଉଁ ପରିବର୍ତ୍ତନର ଆଶା ସମସ୍ତେ କରିଥିଲେ, ସେ ପରିବର୍ତ୍ତନ ରାଜ୍ୟ ସରକାର ପୁଣି ଚାପଗ୍ରସ୍ତ ହୋଇ କରିବେ। ନଜର ରହିବ ଏ ପୁରା ପ୍ରସଙ୍ଗ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା।